ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶକ୍ତି।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଜିର ଏହି ଖାସ୍ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ସବୁଦିନ ଭଳି ଆଜି ଆମର ଅତିଥି ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ଓଡ଼ିଶା।
ଦର୍ଶକ ବନ୍ଧୁ, ଅଚିହ୍ନା ଭିତରେ ଚିହ୍ନା ଚେହେରା, ତାଙ୍କ କଣ୍ଠର ଯାଦୁରେ ବିମୋହିତ ହୁଅନ୍ତି ଦର୍ଶକ ଓ ଶ୍ରୋତା। ପୁରୁଣା ଗୀତ ହେଉ କିମ୍ବା ନୂଆ ସଙ୍ଗୀତ, ହିନ୍ଦୀ ହେଉ ଅବା ଓଡ଼ିଆ, ଭଲ ଭାବରେ ସେ ସବୁକୁ ଗାଇପାରନ୍ତି। ପିଲାବେଳେ ଆକାଶବାଣୀରେ ମା ଗାଉଥିଲେ ଗୀତ, ଆଉ ସେ ଗୁଣୁଗୁଣାଉଥିଲେ, ଆଉ ଏବେ ସେହି ଗୀତ ଗାଇ ବାହାବା ସାଉଁଟୁଛନ୍ତି। ସେ କେବଳ ଜଣେ କଣ୍ଠଶିଳ୍ପୀ ଭାବେ ପରିଚିତ ହୁଅନ୍ତି ନାହିଁ, ଜଣେ ସ୍ୱାସ୍ଥ୍ୟକର୍ମୀ ଭାବେ ନିଜର ଦକ୍ଷତାକୁ ପ୍ରତିପାଦନ କରି ଆସିଛନ୍ତି। ରାଜ୍ୟ ସରକାର ଓ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ତରଫରୁ କୋଭିଡ ସମୟରେ ନିଜର ସେବା ପାଇଁ ପୁରସ୍କୃତ ମଧ୍ୟ ହୋଇଛନ୍ତି। ସେବା ଆଉ ସୃଜନକୁ ସାଥୀ କରିଥିବା ସୁମଧୁର କଣ୍ଠଶିଳ୍ପୀ କୌଶିକ ପଟ୍ଟନାୟକ ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି। ଆସନ୍ତୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର।
କିଭଳି ଅଛନ୍ତି? ଯେହେତୁ ଜଣେ ସ୍ୱାସ୍ଥ୍ୟକର୍ମୀ ହିସାବରେ ଆପଣ କାର୍ଯ୍ୟ କରୁଛନ୍ତି, ଏ କରୋନା ସମୟରେ କିଭଳି ଆପଣଙ୍କର ଜୀବନଯାତ୍ରା ଚାଲିଥିଲା ଏବଂ କେମିତି ଅଛନ୍ତି?
ଭଲ ଅଛି। କରୋନା ସମୟରେ ଆକ୍ଚୁଆଲି ଆମେମାନେ କ'ଣ କହିଲେ ପୁରା ମାନେ ବ୍ୟସ୍ତ, ମାନେ 2 ବର୍ଷ ହେଇଗଲା, 2 ବର୍ଷ ପୁରିଗଲା, ଏତେ ବ୍ୟସ୍ତ, ତା ଭିତରେ ଆମେ ନିଜ ଫ୍ୟାମିଲିକୁ ଭୁଲି ଯାଇଛୁ। ଛୁଆ ପିଲା ଘରେ ଅଛନ୍ତି, ଆମେ ସମସ୍ତେ ଭାବୁ କି ଏଇଟା ଆମ ଘର, ସେ ଚାଲିଛି, ସେଇ ଭିତରେ ତ ଚାଲିଛି, ପୁଣି ଘର ଦେଖିବାକୁ ପଡ଼ୁଛି, ଏପଟେ ଅଫିସରେ ଏଇ ସବୁ ଚାଲିଛି, ଏମିତି। ଆଉ ଜାଣିଥିବେ ବହୁତ ବଡ଼ ବଡ଼ କଳାକାର ଏମାନେ ବି ଏଇ ଭିତରେ ସବୁ ଚାଲି ଯାଇଛନ୍ତି। ଚେଷ୍ଟା କରିଛୁ ଆମେ, ମାନେ ଏବେ ପର୍ଯ୍ୟନ୍ତ ବି ଚାଲିଛି ଚେଷ୍ଟା କରୁଛୁ।
ଜଣେ ସ୍ୱାସ୍ଥ୍ୟକର୍ମୀ ହିସାବରେ ସେ ସ୍ଥିତିକୁ ଆପଣ କେମିତି ଦେଖିଥିଲେ, ଯେଉଁ ଟାଇମ୍ରେ ପ୍ରଥମ ଲହର ଆସିଥିଲା, ପୁଣି ଏବେ ଦ୍ୱିତୀୟ ଲହର ଚାଲିଛି? ଆପଣ ସ୍ୱାସ୍ଥ୍ୟକର୍ମୀ ହିସାବରେ ସେ ସ୍ଥିତିକୁ ମଧ୍ୟ ଆପଣ ଖୁବ୍ ନିକଟରୁ ମଧ୍ୟ ଦେଖିଥିବେ, କ'ଣ ରହୁଥିଲା ସେ ସମୟଟା?
ପ୍ରଥମେ ଯେତେବେଳେ ଆସିଲା ଆମେ ତ ମେଣ୍ଟାଲି ପ୍ରିପେୟାର ବି ନଥିଲୁ କେମିତି ଏକୁ ମାନେ ଫେସ୍ କରିବୁ, କିନ୍ତୁ ତାପରେ ଧୀରେ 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 ଅଭ୍ୟସ୍ତ ହେଇଗଲୁ। ଆଉ ମୁଁ ତ ନିଜେ କହିବି, ମୁଁ କୋଭିଡ ୱାର୍ଡରେ ହିଁ କାମ କରୁଥିଲି ସେତେବେଳେ, ତ ଆଖି ସାମ୍ନାରେ ଦେଖୁଛି ଯେ ଏଇ ଲୋକ ମାନେ ଚାଲିଯିବ, ଇଏ କରିବ, ଜାଣୁଛି, କିଛି ବାଟ ବି ନଥିଲା, ତାକୁ ଫେସ୍ କରିବାକୁ ବି ବାଧ୍ୟ। ଚେଷ୍ଟା ବହୁତ କରୁଥିଲୁ କି ଲୋକ କେମିତି ହବ। ଆଉ ସେ ସମୟରେ ଲାଗେ କି ନିଜର ଲୋକ, ଘର ଲୋକ କିଏ, ସେଇ ହିସାବରେ ଆମେ ରାତି ଦିନ କାମ କରିଛୁ ସେତେବେଳେ। ଆଜି ବି ଏବେ ବି ଚାଲିଛି, ରାତି ଦିନ ଆମେ କାମ କରୁଛୁ, କିନ୍ତୁ କ'ଣ କରିବା, ଯାହା ଯେତିକି।
ନିଶ୍ଚିତ ଭାବରେ ଆପଣମାନଙ୍କର ପରିଶ୍ରମ, ଆପଣମାନଙ୍କ ସେବା ଯୋଗୁଁ ହିଁ ଆମେମାନେ ସୁସ୍ଥ ରହିପାରୁଛୁ। କିଭଳି ସେତେବେଳେ କେମିତି, କାହିଁକିନା ଆପଣଙ୍କୁ ହସ୍ପିଟାଲରେ ରହିବାକୁ ପଡ଼ୁଥିଲା, କୋଭିଡ଼ ୱାର୍ଡ଼ରେ ରହିବାକୁ ପଡ଼ୁଥିଲା, ଗୋଟେ ପରିବାର ସହିତ ଦେଖା ହେଇପାରୁନଥିବ, କାହିଁକିନା ଦିନ ଦିନ ଧରି ଆପଣଙ୍କୁ ରହିବାକୁ ପଡ଼ୁଥିଲା ହସ୍ପିଟାଲରେ, ଆଇସୋଲେସନ୍ ହେଇକି ରହିବାକୁ ମଧ୍ୟ ପଡ଼ୁଥିଲା। କେମିତି ସେତେବେଳେ ପରିବାର ସହିତ କେମିତି ଯୋଗସୂତ୍ର ରହୁଥିଲା, ପରିବାରକୁ ଆସୁଥିଲେ କେମିତି, ସମସ୍ତଙ୍କ ଠାରୁ ଦୂରତା ମେଣ୍ଟେନ୍ କରୁଥିଲେ କେମିତି, କ'ଣ?
ଆଡ଼ଜଷ୍ଟ ତ କରିବାକୁ ପଡ଼ିବ ଫ୍ୟାମିଲି ଲୋକଙ୍କୁ, ଆଉ ମୁଁ କାମ କରୁଛି ମାନେ ତ ଫ୍ୟାମିଲି ଲୋକଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ, କିନ୍ତୁ ତା ଭିତରେ ଆମକୁ କରିବାକୁ ବି ଅଛି। ଆଉ ସମସ୍ତେ ଯଦି ଭାବିବା ଯେ ମୁଁ ଯିବିନି, ମୁଁ ଏଇଟା କରିବିନି, ତାହେଲେ ସେମାନେ କେମିତି, ଯେଉଁମାନେ ପେସେଣ୍ଟ ସେମାନେ ବଞ୍ଚିବେ କେମିତି? ସେଇ ଇଏରେ ଆମେମାନେ ଚଲେଇଥିଲୁ। ଆଉ ଫ୍ୟାମିଲି ଲୋକ ନିଜକୁ ମାନେ ଆଇସୋଲେସନରେ ରଖିଥିଲେ, ମୁଁ ସେପଟେ ରହୁଥିଲି, ନିଜେ ବି କୋଭିଡ଼ରେ ପଡ଼ିଥିଲି।
ଫ୍ୟାମିଲି ଠାରୁ ଦୂରରେ ରହୁଥିଲେ, କେତେ କଷ୍ଟ ଲାଗୁଥିଲା?
କଷ୍ଟ ଲାଗିବନି? ଫ୍ୟାମିଲି କଥା ମନେ ପଡ଼ୁଥିଲା, କିନ୍ତୁ ମନେ ପଡ଼ିଲେ କ'ଣ କରିପାରିବି? କଷ୍ଟ ଲାଗିଲେ ବି କିଛି କରିପାରିବିନି, କାରଣ ମୋତେ ବହୁତ ଲୋକଙ୍କ ପାଇଁ ବଞ୍ଚିବାକୁ ଅଛି।
ନିହାତି ତ ରୋଗୀଙ୍କ ପାଇଁ ଆପଣ ନିଜ ଜୀବନକୁ ହିଁ ଉତ୍ସର୍ଗୀକୃତ କରିଦେଇଛନ୍ତି ବୋଲି ଆମେ କହିପାରିବା। ମ୍ୟାଡ଼ାମ୍, ଆଲୋଚନା କରିବା ଆପଣଙ୍କର ଏଇ ଯେଉଁ ସଙ୍ଗୀତ ଯାତ୍ରା ବିଷୟରେ। ଯଦିଓ ଆପଣ ସବୁବେଳେ କହି ଆସିଛନ୍ତି ପେସା ନୁହେଁ, ଆପଣମାନେ ତାକୁ ଗୋଟେ କରିଦେଇଛନ୍ତି ଗୋଟେ ଆମେ କହିପାରିବା କି ଜୀବନର ଗୋଟେ ମନ୍ତ୍ର ସଙ୍ଗୀତକୁ। ଛୋଟବେଳେ ମା ଆକାଶବାଣୀରେ ଗୀତ ଗାଉଥିଲେ, ତାଙ୍କଠାରୁ ଆପଣ ପ୍ରେରିତ ହୋଇ ଗୀତ ଗାଇବା ଆରମ୍ଭ କଲେ। କେମିତି ଥିଲା ସେ ସମୟଟା?
ସେତେବେଳେ ପ୍ରଥମେ ମୁଁ ଗୀତ ଯେତେବେଳେ ଗାଉଥିଲି, ସବୁବେଳେ ଗୁଣୁଗୁଣୁ ହେଉଥିଲି। ତ ଘରେ ମା, ମୋ ବାପା ବି ବହୁତ ଚାହାନ୍ତି କି ମୁଁ ଗୀତ ଗାଏ। ତାପରେ 10th ଯେତେବେଳେ
କିନ୍ତୁ ମା କହୁଥିଲେ କି ଗୀତ ଶିଖିନି, ଗୀତ ଶିଖିଲେ ଆଉ ପ୍ରସ୍ତାବ ବି ଆସିବନି।
ହଁ, ମା ମୋତେ 10th board ଯେତେବେଳେ ଆସିଗଲା, କହିଲେ 10th ପଢ଼ି ତୋର ବୋର୍ଡ଼ ପରୀକ୍ଷା, ଗୀତ ଫୀତ ବନ୍ଦ କର, ବନ୍ଦ।
ପୁଣି +2 ସେମିତି ମୁଁ ଶିଖେ, କିନ୍ତୁ କ୍ଲାସିକାଲ ଶିଖୁଥିଲି। ପୁଣି +2 ବେଳେ ପୁଣି ବନ୍ଦ। ବିଜେପି କଲେଜରେ ଯେତେବେଳେ ପଢ଼ିଲି, ସେତେବେଳେ ଭାରି ଜୋର ମାତିଗଲି ଗୀତରେ। ମା କହିଲା, ତୁ ଯଦି ଏ ଗୀତ ଫୀତ ଗାଇବୁ ଆଉ ତୋର ପ୍ରପୋଜାଲ୍ ଆସିବ, ଆସିବନି, ଆଉ ବାହା ହେଇପାରିବୁନି କେଉଁଠି। ଆମର ସେତେବେଳେ ଥିଲା ନା, ଆଜିକାଲି ସିନା ସବୁ ବାପା ମା ମାନେ କି ଗୀତକୁ ନେଇକିରି ଏତେ ଭାବୁଛନ୍ତି କି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜକୁ ନେଇ ଭାବୁଛନ୍ତି, ସେତେବେଳେ କିଛି ନଥିଲା ନା। ସେତେବେଳେ ବେଶୀ ମା, ତୋର କିଛି ପ୍ରପୋଜାଲ୍ ଆସିବନି, ବାହା ଫାହା ହେଇପାରିବୁନି, ତୁ ଘରେ ରହିବୁ, ସବୁବେଳେ ଗୀତ ଗୀତ ହଉଛୁ। ତଥାପି ମୁଁ କ'ଣ କରେ, ସେଇ ଭିତରେ ଚାଲିଥାଏ ମୋର।
ଲୁଚି ଛପିକି ମା ଯାହା ପଇସା ଦିଅନ୍ତି, ସେ ପଇସାକୁ ଆପଣ ସଞ୍ଚୟ କରି ରଖନ୍ତି, ଗୀତ ଶିଖନ୍ତି। ମା ପରବର୍ତ୍ତୀ ସମୟରେ ଜାଣିପାରିଲେ?
ମା ଜାଣିଲା। ଜାଣିଲା ପରେ ବି ଆଉ ତୁ ଗୀତ ଶିଖିବାକୁ ମା ପଇସା ଦବ ଖାଇବାକୁ, କଲେଜକୁ ଖାଇବାକୁ, ମୁଁ ତାକୁ ରଖିବି କି ମୁଁ ତାକୁ ଜମେଇ ଜମେଇକି ରଖିବି, ମାସେ ପୁରିଲେ ମୋତେ କେମିତି ଗୀତ ଟିଚରଙ୍କୁ ପଇସା ଦେବାକୁ ଅଛି। ଏମିତି ହେଇକି 3-4 ମାସ ଗଲା।
ମା ଜାଣିପାରିଲେ ପରବର୍ତ୍ତୀ ସମୟରେ
ତାପରେ ମା ଯେତେବେଳେ ଜାଣିଲା, ଆଉ କହିବ ବି କ'ଣ, ଜାଣିଛି ସେ ତ ଏ ଭଲ କାମରେ କରୁଛି, ତ ଆଉ କିଛି କହେନି। ତ ଗୀତର ଚାଲିଲା। ତାପରେ ମୋର ଯେତେ ମୁଁ ବାହାଘର ଯେତେବେଳେ ପ୍ରପୋଜାଲ୍ ଆସିଲା, ସେତେବେଳେ ମୋର ଯିଏ ଶାଶୁ ଶ୍ୱଶୁର ସେମାନେ ମୋ ଗୀତକୁ ବେଶୀ ଏନକରେଜ୍ କଲେ। ଆଉ ମୋତେ ମୁଁ କହିଲି ତାହେଲେ ଏଇଠି ହିଁ ବାହା ହେବି, କାହିଁକି ନା ଗୀତ ଯଦି ସିଏ ମୋତେ ଏତେ ଏନକରେଜ୍ କରୁଛନ୍ତି, ମୁଁ ଏଇଠି ହିଁ ବାହା ହେବି। ଗଲା, ତାପରେ ଚାଲିଲା। ଏଇ ତ ହେଲ୍ଥ ସେକ୍ଟରରେ କାମ କଲା ପରେ ମୋର ଆକ୍ଚୁଆଲି ଗୀତ ପାଇଁ ଟିକେ ମାନେ ଯେତିକି ଡେଡିକେସନ୍ ଥିଲା କମିଗଲା, କାହିଁକିନା ଏପଟେ ବହୁତ ଟାଇମ୍ ଦେବାକୁ ପଡ଼ିଗଲା। ତାପରେ
ବାହାଘର ପରେ କେତେ ସପୋର୍ଟ ମିଳିଲା ଗୀତ ଗାଇବା ପାଇଁ?
ଘରେ ସପୋର୍ଟ କରନ୍ତି। ମୁଁ ନିଜେ ହିଁ ଟାଇମ୍ ଦେଇପାରୁନି, କାହିଁକି ନା ଏପଟେ ତ ବ୍ୟସ୍ତ ରହିଲି, ଏଇଠି କାମ କଲା ପରେ ଏତେ ବ୍ୟସ୍ତ ରହିଲି, ମୁଁ ନିଜେ ହିଁ ଟାଇମ୍ ଦେଇପାରୁନି। ତଥାପି ସେଇ ଭିତରେ ଚାଲିଛି।
ଏବେ ବି ଗୀତ ଗାଉଛନ୍ତି, ରିଆଜ କରୁଛନ୍ତି ନା ନାଇଁ?
ରିଆଜ କରୁଛି, କିନ୍ତୁ ଟାଇମ୍ ତ ପାଉନି, ଆଉ କ'ଣ କରିବି, ଯେତିକି ପାରୁଛି। ଆଉ ତା ଛଡ଼ା ଏଇ କୋଭିଡ ଭିତରେ ମୋର ଏଗୁଡ଼ା ସବୁ ବହୁତ କମି ଯାଇଛି।
ଟିକେ କମି ଯାଇଛି, କିନ୍ତୁ ଯେତେବେଳେ ଆମେ ନିଜେ ଗୋଟେ କଣ୍ଠଶିଳ୍ପୀକୁ ଆମ ଗହଣରେ ପାଇଛୁ, ଚାହିଁବୁ ନିଶ୍ଚିତ ରୂପେ ଗୋଟେ ସୁନ୍ଦର ଗୀତର ଆରମ୍ଭ କରିବା।
ଆଚ୍ଛା, ମୋର ନିଜର ଗୋଟେ ଭଜନ ମୁଁ ଗାଇପାରିବି?
ହଁ।
ହେ କୃଷ୍ଣ ମୁରାରୀ ପୀତାମ୍ବର ଧାରୀ, ପ୍ରଭୁ ହେ ବିଶ୍ୱବିହାରୀ, ତବ ଚରଣରେ କୌଶିକୀ ଶରଣ, ରଚିବି ଭଜନ ତୋରି।
ଖୁବ୍ ସୁନ୍ଦର। କିନ୍ତୁ ମ୍ୟାଡ଼ାମ୍, ଏଇ ଯେଉଁ ଗୀତ ଗାଇବାର ଯାତ୍ରାଟା ଧୀରେ ଧୀରେ କେମିତି ମାନେ ତାପରେ ଚାଲିଲା? ସ୍କୁଲ ଟାଇମ୍ଟା ଆପଣଙ୍କର କେମିତି ଥିଲା, କଲେଜ ଟାଇମ୍ରେ କେମିତି ଥିଲା? ଯେହେତୁ ଆପଣ ଗୀତ ଏବେ ବି ଜାରି ରଖିଛନ୍ତି, ତ ସେ ସମୟରେ ମଧ୍ୟ ଟାଇମିଂଟା ସେମିତି ଥିବ, ମାନେ ଗୀତ ପାଇଁ ଆପଣଙ୍କୁ ଖୋଜା ପଡ଼ୁଥିବ, ଯେକୌଣସି କମ୍ପିଟିସନ୍ ହଉ କି କ'ଣ, କେମିତି ଥିଲା ସ୍କୁଲ ଟାଇମ୍ଟା ଆପଣଙ୍କର?
ସ୍କୁଲରେ ଯେତେ ସବୁ ଫଙ୍କସନ୍ ହୁଏ ଆଗ ବାହାରି ପଡ଼େ ଗୀତ ଗାଇବାକୁ, କଲେଜରେ ବି ଆଗ ବାହାରି ପଡ଼େ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣ ଯେଉଁ ଏବେ କହିଲେ ନା ମା ରାଜି ହେଉନଥିଲା, କେଉଁଠି ପ୍ରପୋଜାଲ୍ ଆସିବ, ମୁଁ କ'ଣ କରିଛି, ଗୋଟେ କାର୍ତ୍ତିକ ପୂର୍ଣ୍ଣିମା ହେଇଛି, ମୋ ଘର ସାମ୍ନାରେ ଗୋଟେ ମନ୍ଦିର ଅଛି, ସେଦିନ ସନ୍ଧ୍ୟାବେଳେ ମୁଁ ସେଇଠି ଭଜନ ପ୍ରୋଗ୍ରାମ ନିଜେ ନିଜେ କହିଛି ମୁଁ ସେଇଠି ଗାଇବି, ମୋତେ ବି ସିଲେକ୍ସନ୍ କରାହେଇଛି। ସେତେବେଳେ ହଠାତ୍ ଫୋନ୍ କରିକିରି ହଜବେଣ୍ଡଙ୍କ ମା ବାପା ସେମାନେ କହିଲେ ଯେ ଆମେ ଯିବୁ ତାକୁ ଦେଖିବାକୁ। ଏପଟେ ମାନେ ସନ୍ଧ୍ୟା 6ଟା, ମୋର ସେତେବେଳେ ଭଜନ ଗାଇବାକୁ ଯିବାକୁ ମନ, ଏପଟେ ସେମାନେ ଆସୁଛନ୍ତି, ସେପଟେ ମା ମୁହଁକୁ ମୁଁ ଅନଉଛି, ଇଏ ମୋତେ ଗାଳି ଦେବ ଯେ ତୁ ଯିବୁ କୁଆଡ଼େ ଗାଇବା ପାଇଁ, ସେମାନେ ଆସୁଛନ୍ତି। ମୁଁ ସେତେବେଳେ ଭାବିଲି କେଉଁଟାକୁ ମୋତେ ଚୁଜ୍ କରିବାକୁ ଅଛି। ବାହାରେ ଯେଉଁ ଗାଡ଼ିଟା ରହିଲା ତାଙ୍କର, ମୁଁ ବାହାରେ ଚାଲିଗଲି, ମୁହଁଟାକୁ ଦେଖେଇଦେଲି, ସିଧା ଚାଲିଲି ମୋର ମନ୍ଦିର ଗାଇବା ପାଇଁ। ମୁଁ ଭାବିଲି ଇଏ ମୋତେ ଚଏସ୍ କରନ୍ତୁ ନ କରନ୍ତୁ ଯାହା କରନ୍ତୁ, ମୋର ଗାଇବା କଥା ଗାଇବି ଯିବି। ତ ଗଲି ଗାଇଲି, ସିଏ ସେଇଠି ଦେଖିକି କହିଲେ ଆମେ ଭଜନ ଦେଖିବୁ, ସିଏ ଗଲେ ଦେଖିବା ପାଇଁ ଭଜନ। ଏମିତି।
ତାପରେ ସେମିତି କିଛି କମ୍ପ୍ଲିମେଣ୍ଟ ମିଳିଥିଲା କାହାଠୁ?
ହଁ, ସିଏ ମୋତେ ତାଙ୍କ ଘରେ କ'ଣ ଏମିତିରେ ସମସ୍ତେ କହନ୍ତି ତୁ ଗା, ଗାଇଲେ ହିଁ ଗାଇବୁ। ସତ ହେଉଛି।
ବିଧିବଦ୍ଧ ଶିକ୍ଷା ଆପଣଙ୍କର ପୁଣି କେବେଠାରୁ ଆରମ୍ଭ ହେଲା?
ବିଧିବଦ୍ଧ ଶିକ୍ଷା କହୁଛି ପୁରା, ମୁଁ ସ୍କୁଲରୁ ସେମିତି ଶିଖୁଥିଲି, ପୁଣି ଛାଡ଼ିଲି, ପୁଣି କଲେଜରେ ଶିଖିଲି, ପୁଣି ଛାଡ଼ିଲି, ଏମିତି କରିକି ହଁ, କମ୍ପ୍ଲିଟ୍ ମାନେ ଲାଷ୍ଟ 5-6 ବର୍ଷ ହବ ରେଗୁଲାର ମୋର ଏବେ ଚାଲିଛି।
କିନ୍ତୁ କମ୍ପ୍ଲିଟ୍ କରିପାରି ନାହାନ୍ତି। ଏବେ ବି ଆପଣ ଗୀତ?
ହଁ, ଏବେ ବି ଶିଖେ, କିନ୍ତୁ ଏଇ ତ କହୁଛି ଆପଣଙ୍କୁ, ଏଇ କୋଭିଡ ଭିତରେ ମୁଁ ଟିଚରଙ୍କ ପାଖକୁ ବି ମୁଁ ଯାଇପାରୁନି, ନିଜେ ଟାଇମ୍ ଦେଇପାରୁନି, ଏମିତି କରୁଛି। ଆଉ
ଏବେ ବି ରିଆଜ କରିବାକୁ ଟାଇମ୍ ମିଳେ ନା ନାଇଁ? ରିଆଜ
ଟାଇମ୍ ମିଳେନି। ଆଉ ମୁଁ ରାତି 11ଟାରୁ ପ୍ରାୟ ସମୟ ବସେ 2ଟା ପର୍ଯ୍ୟନ୍ତ, ମାନେ 24 ଆୱାର୍ସ ମୋର କେମିତି ଯାଉଛି। ଇଆଡ଼େ ଦିନ ସାରା ମୁଁ କାମ କରୁଥିବି, ବାଜୁଥିବ, ଗୀତଟା ବାଜୁଥିବ କି ମୁଁ କେମିତି ଶୁଣିବି।
ଯେତେବେଳେ ରାତି ସମୟଟା ଆପଣ ମାନେ ଚୁଜ୍ କରନ୍ତି, 11ଟାରୁ 1 ହେଇଯାଏ, 2ଟା ହେଇଯାଏ, ସେ ସମୟରେ ଘରେ ହଜବେଣ୍ଡ ହୁଅନ୍ତୁ କିମ୍ବା ପୁଅ କି କିଛି କୁହନ୍ତିନି ଏତେ ରାତିରେ
କ'ଣ? ସପୋର୍ଟ କରନ୍ତି ଆଉ ସେମାନେ ଜାଣନ୍ତି ଯେ ଇଏ 11ଟାରେ ଚାଲିଯିବ ତାର ରୁମକୁ, ତା ଯାଇକି ଗୀତ ସପୋର୍ଟ କରନ୍ତି।
ଏତେ ସଂଘର୍ଷ ଦେଖନ୍ତୁ, ଗୋଟେ ପଟେ ଆପଣ ମାନେ ଜଣେ ସ୍ୱାସ୍ଥ୍ୟକର୍ମୀ, ହେଲ୍ଥ ସେକ୍ଟରରେ କାମ କରୁଛନ୍ତି, ସେଠାରୁ ଟାୟାର୍ଡ ହେଇକି ଆସିଥିବେ, ପୁଣି ଘରେ ମଧ୍ୟ ଆପଣ ଗୀତ ପାଇଁ ମଧ୍ୟ କିଛି ସମୟ କାଢ଼ନ୍ତି, ରିଆଜ କରନ୍ତି, ପୁଣି ଥରେ ଆଉ ଥରେ ଆପଣଙ୍କର ରୁଟିନ୍ ସକାଳ 5:30 6ରୁ ଉଠିକି ଆପଣ ନିତ୍ୟକର୍ମ ସାରିକି ପୁଣି 9ଟାରେ ଆପଣ ଅଫିସ୍ ଚାଲିଯାଆନ୍ତି। କେମିତି ଟାଇମିଂଟା ଥାଏ? ଟିକେ କଷ୍ଟ ଲାଗେ ସେଥିପାଇଁ ଟିକେ ମ୍ୟାନେଜ୍ କରିବା ପାଇଁ?
ଟାଇମ୍ ତ ନିଶ୍ଚୟ, ମାନେ କଷ୍ଟ ତ ନିଶ୍ଚୟ, କିନ୍ତୁ କଷ୍ଟ କଲେ କ'ଣ କରିବା, ଆମକୁ ତ ଯାହା ହେଲେ ବି ମ୍ୟାନେଜ୍ କରିବାକୁ ପଡ଼ିବ। ଆଉ ଏଇଟା ହେଉଛି ଏମିତି ଗୋଟେ ନିଶା, ତ ଯାହା ହେଲେ ବି ମାନେ ନିଶା ଭଳିଆ ପୁରା ୟା ଭିତରକୁ ପଶିଲେ ଯେ ସେ ଛାଡ଼ି ପାରିବନି କେବେ ବି। ତ ସେଥିପାଇଁ ମ୍ୟାନେଜ୍ କରିବାକୁ
କୌଶିକ ମ୍ୟାଡ଼ାମ୍, ଆପଣ କାହା ଗୀତ ଶୁଣି ଶୁଣି ଆସିଛନ୍ତି, କାହା ଗୀତ ଶୁଣି ଶୁଣି ଆପଣ ବଡ଼ ହେଇଛନ୍ତି, ଲାଗେ କି ହଁ ତାଙ୍କ ଗୀତ ଆପଣଙ୍କୁ ବହୁତ ଭଲ ଲାଗେ, ବହୁତ ଆପଣ ତାଙ୍କୁ ଫଲୋ କରି ଆସିଛନ୍ତି, କିଏ ସେମିତି ଅଛନ୍ତି କଣ୍ଠଶିଳ୍ପୀ?
ମୁଁ ପ୍ରାୟ ଲତା ମଙ୍ଗେଶକରଜୀଙ୍କର ଗୀତ ମୋତେ ଭଲ ଲାଗେ। ମୁଁ ସବୁବେଳେ ତାଙ୍କ ଗୀତ, ପୁରୁଣା ଗୀତ ଗୁଡ଼ାକ ବହୁତ ଶୁଣେ।
ଓକେ, ଆପଣ ଛୋଟବେଳୁ ସଙ୍ଗୀତ ପ୍ରତି ଆପଣଙ୍କର ଢେର ଦୁର୍ବଳତା ଏବଂ ସଙ୍ଗୀତ ପାଇଁ ଆପଣଙ୍କର ଦୁର୍ବଳତା ବହୁତ ବଢ଼ି ବଢ଼ି ଚାଲିଲା ଧୀରେ ଧୀରେ ଏବଂ ତାକୁ ଗୋଟେ ନିଶା, ଆପଣ ନିଶାରେ ପରିଣତ କରିଦେଲେ, ସଙ୍ଗୀତ ଗୋଟେ ନିଶା ହେଇଗଲା ଏବଂ ତାକୁ ଆପଣ ଆଗକୁ ବଢ଼ାଇବା ପାଇଁ ମଧ୍ୟ ଲୁଚି ଛପିକିରି ମଧ୍ୟ ଗୀତ ଗାଇଲେ। ଲାଗୁଛି କି ଆପଣଙ୍କର ସେଇ ଯେଉଁ ନିଶା ଏବେ ପୂରଣ ହେଇଛି ନା କେଉଁଠି ନା କେଉଁଠି ଅଧାରୁ ବନ୍ଦ ହେଇକି ରହିଯାଇଛି?
ବହୁତ ଆଗକୁ ଯିବାକୁ ଅଛି। ଯେତିକି ମୁଁ ଯାଇଛି ଏଇଟା କିଛି ନୁହେଁ, ମାନେ କହିବାକୁ ଗଲେ ପ୍ରଥମ ପାହାଚ ହିଁ ମୁଁ ଯାଇଛି, ବହୁତ ଆଗକୁ ଯିବାକୁ ଅଛି। ସେଇ ପର୍ଯ୍ୟନ୍ତ ବଞ୍ଚିଥିଲେ ହେଲା, କାହିଁକି ନା ମୁଁ ତ ଏମିତି ଜାଗାରେ କାମ କରୁଛି, ମୁଁ ଜାଣିନି କାଲି ସକାଳେ ମୋର କ'ଣ ଅବସ୍ଥା ଥିବ, ତ ସେଥିପାଇଁ ବହୁତ ଆଗକୁ
ଘରେ ସେଥିପାଇଁ କେବେ ଆପଣଙ୍କୁ ବାଧା ଦେଇନାହାନ୍ତି? କାରଣ ଯେଉଁ ଟାଇମ୍ଟା କୋଭିଡ଼ ପିରିୟଡ଼ଟା ସମସ୍ତଙ୍କ ପାଇଁ ଟିକେ କଷ୍ଟଦାୟକ ଥିଲା, ଘରେ ମଧ୍ୟ ଡରୁଥିଲେ କି ନାଇଁ ଆମେ ଛାଡ଼ିବୁନି ତାକୁ, କି ହସ୍ପିଟାଲ ଯାଉ କାମ କରୁ, ସେଇ ଟାଇମ୍ରେ ଘରର ସପୋର୍ଟ ଆପଣଙ୍କୁ କେତେ ମିଳୁଥିଲା?
କୋଭିଡ଼ ଟାଇମ୍ରେ ଘରର ସପୋର୍ଟ ମୋତେ କେବେ ବି ଛାଡ଼ିବୁନି କେହି କହିନାହାନ୍ତି। କାମ କର, ମାନେ ପେସେଣ୍ଟ ମାନଙ୍କର କାମ କର, ମୋତେ ସବୁବେଳେ ସପୋର୍ଟ ସମସ୍ତେ କରି ଆସୁଛନ୍ତି ଯେ କାମ କରିବା ପାଇଁ, ମୋତେ କେହି ମନା କେବେ ବି କରିନାହାନ୍ତି, ଗୀତ ବି ଗା, କାମ ବି କର, ଯାହା।
ଆପଣ ଭୁବନେଶ୍ୱରରେ ହିଁ ଆପଣଙ୍କ ବାପଘର, ଭୁବନେଶ୍ୱରରେ ହିଁ ଆପଣଙ୍କର ଶାଶୁଘର, ସେଥିପାଇଁ କେବେ କେଉଁଟା ଆପଣଙ୍କୁ କଷ୍ଟ ହେଇନି ନା ସବୁକିଛି ଆପଣ ମାନେ ଠିକ୍ସେ ମ୍ୟାନେଜ୍ କରି ଚାଲିଛନ୍ତି?
ନା, ମୋର ଠିକ୍ସେ ମ୍ୟାନେଜ୍ କରି ଚାଲିଛି, କଷ୍ଟ କେବେ ହେଇନି। ବାହାରକୁ ଯାଇଛି ଯେତେବେଳେ ପ୍ରୋଗ୍ରାମ କରିବାକୁ, ଆଉଟ୍ ଅଫ୍ ଭୁବନେଶ୍ୱର ଯେତେବେଳେ ବି ଯାଇଛି, ସେମିତି ଯାଏ, ଛୁଟି ନେଇକରି ଏପଟେ ଯାଏ, ପ୍ରୋଗ୍ରାମ କରିକି ଆସେ। କାହିଁକିନା ସେଇଟା ସତ ହେଉଛି ନିଶା, ଯିଏ ତା ଭିତରେ ପଶିଥିବ ସେ କେବେ ବି ବାହାରି ପାରିବନି। ମୋତେ ସେତେବେଳେ କେହି ଦିଶନ୍ତିନି, ଯେତେବେଳେ ପ୍ରୋଗ୍ରାମ ଆସେ ମୋତେ କିଛି ଦିଶେନି କି ମୋର ଏଇଟା ଅଛି ସେଇଟା ଅଛି ନା।
ଖୁବ୍ ବଢ଼ିଆ। କିନ୍ତୁ ମ୍ୟାଡ଼ାମ୍, ଏବେ ଯେତେବେଳେ ଆପଣ ଗୀତ ଗାଉଛନ୍ତି, ବାପଘର ଗୋଟେ ପଟେ ତ ଶାଶୁଘର ଲୋକଙ୍କର ଆପଣ ବହୁତ ସପୋର୍ଟ ରହିଛି, ବାପା ମା କେତେ ଖୁସି ଏବେ?
ମୋର ବାପା ଏକ୍ସପାୟାର୍ଡ କରିଯାଇଛନ୍ତି।
ଆଚ୍ଛା।
ବାପା ଯେତେବେଳେ ମୁଁ ଆମର 1997ରେ ଯେଉଁ ହେଇଥିଲା ନିଗମାନନ୍ଦଙ୍କ ଭକ୍ତ ସମ୍ମିଳନୀ ଗୋଟେ ହେଇଥିଲା, ସେଇଥିରେ ବାପା ଇଞ୍ଜୁର୍ଡ ଥିଲେ, ଯେଉଁ ଆମର ବର୍ନ ଭିକ୍ଟିମ୍ ଗୋଟେ। ତ ସେଇଥିରେ ବାପା ଇଞ୍ଜୁର୍ଡ ଥିଲେ, ଆସିକି ଏକ୍ସପାୟାର୍ଡ କରିଗଲେ। ମୋର ମନେ ଅଛି ଯେତେବେଳେ ବାପା ଥିଲେ, ଏଭ୍ରି ସଣ୍ଡେ ଆମେ ଆମର ଗୀତ ଆସର ଗୋଟେ ହୁଏ, ବାପା ମା ମୁଁ ଭାଇ ଭଉଣୀ ସମସ୍ତେ ମିଶିକିରି ଖଟର ସେ ଯେଉଁ ଏଜ୍ରେ ବାପା ଏମିତି ବଜାଉଥାନ୍ତି, ମୁଁ ଗୀତ ଗାଏ, ମା ଗୀତ ଗାଏ। ସେଇଥିରେ ବାପା ଆଉ ମା କିଛି କହେନି, ମା କହେ ତୁ କାମ କର, ଆଉ ସବୁବେଳେ ମାର ଗୋଟେ ଜିନିଷ, ତୁ ଜଗନ୍ନାଥ ଭଜନ ଗା, ଏଇ ଯେଉଁ ଗୀତ ଗାଉଛୁ ସିନେମା ଗୀତ ଇଏ ସିଏ, ତୁ ଜଗନ୍ନାଥଙ୍କ ଭଜନ ଗା। ସେଇ ଗୋଟେ ମା ମୋତେ ରିକ୍ୱେଷ୍ଟ କରେ। ଗୀତଟା ଗାଇବି ସବୁବେଳେ, ମୋର ଇଚ୍ଛା ହୁଏ ସବୁ ଗୀତ ଗାଇବାକୁ, ମା ତୁ ଭଜନ ଗା।
କିନ୍ତୁ ଆପଣ କେତେ ଭାଇ ଭଉଣୀ ଟୋଟାଲ?
3 ଜଣ ଆମେ ଭାଇ ଭଉଣୀ।
ଆଚ୍ଛା, ସମସ୍ତେ କିଏ କୋଉ ଅଲଗା ଅଲଗା ସେକ୍ଟରରେ?
ହଁ, ସେମାନେ 2 ଜଣ ବାହାରେ।
ସେମାନେ କେବେ ଗୀତ ଗାଆନ୍ତି ନା କେବଳ ଆପଣ ହିଁ ଗୀତ ଗାଉଥିଲେ?
ମୁଁ ଏକା ଗୀତ ଗାଏ, ସେମାନଙ୍କର ପସନ୍ଦ, କିନ୍ତୁ ସେମାନେ 2 ଜଣ ଗୀତ ଗାଆନ୍ତିନି, ମୁଁ ହିଁ ଗୀତ ଗାଏ।
ଘରେ କାହାର ଏମିତି ସଙ୍ଗୀତ ପ୍ରତି କିମ୍ବା କୌଣସି କଳା ପ୍ରତି କିଛି ଆଗ୍ରହ ଥିଲା ଘରେ କାହାର?
ଘରେ ସମସ୍ତଙ୍କର, ଆମେ ଯେଉଁ ସନ୍ଧ୍ୟାବେଳେ ବସିକି ପ୍ରେୟାର କରୁ ସବୁଦିନ, ଆଜିକାଲି ପିଲାଙ୍କର ତ ସେଇଟା ପଳେଇଲାଣି, ମୁଁ ଦେଖୁନି ଆଉ ପ୍ରେୟାର କରିବା। କିନ୍ତୁ ଆମେ ଯେଉଁ ସନ୍ଧ୍ୟାବେଳେ ବସିକି ପ୍ରେୟାର କରୁ ସବୁଦିନ, ସମସ୍ତେ ବସିକି ପ୍ରେୟାର କଲାବେଳେ, ଭଜନ ଗାଇଲା ବେଳେ ଗୋଟେ ପରେ ଆଉ ଗୋଟେ, ତାପରେ ଆଉ ଗୋଟେ ଏ ଚାଲିଥାଏ। ତ ସମସ୍ତଙ୍କର ଭଲ ପାଇବା ଅଛି ଗୀତ ପ୍ରତି, କିନ୍ତୁ ମୁଁ ହିଁ କଣ୍ଟିନ୍ୟୁ କଲି, ସେମାନେ କଣ୍ଟିନ୍ୟୁ କଲେନି ଆଉ।
ଘରେ କେବେ ହଜବେଣ୍ଡ କୁହନ୍ତି ଆପଣଙ୍କୁ ଗୀତ ଗାଇବା ପାଇଁ? ବେଳେବେଳେ ଯେତେବେଳେ ଆପଣ ଖାଲିରେ ବସନ୍ତି, କିଛି ଗୋଟେ ବାର୍ତ୍ତାଳାପ କରନ୍ତି, ଆପଣଙ୍କ ପୁଅ, ହଜବେଣ୍ଡ ଏବଂ ଆପଣ, କେବେ ସେମିତି ଆସର ଜମେ?
ଶୁଣନ୍ତି, କିନ୍ତୁ ଦେଖିନି କେବେ ସେମିତି ଆସର କରିବା ଏମିତି ନାହିଁ। ଶୁଣନ୍ତି, ମୁଁ ଗାଉଥାଏ, ବସିକି ଶୁଣନ୍ତି।
ପୁଅଙ୍କର କେତେ ମାନେ ଇଣ୍ଟରେଷ୍ଟ ଦେଖୁଛନ୍ତି ଆପଣଙ୍କ ଗୀତ ଶୁଣିବା, ଗୀତ ପ୍ରତି ତାଙ୍କର ସେମିତି କିଛି ଅଛି ଭଲ ପାଇବା?
ତାକୁ ସେ ଯେତେବେଳେ ଛୋଟ ହେଇଥିଲା, ତାକୁ ମୁଁ ଫାର୍ଷ୍ଟ ଭାବିଲି କି ଇଏ ଗୀତ ଦେଇଥିଲି, ତାକୁ ଗୀତ ଗାଇବା ପାଇଁକା ଟିଚର ଦେଇଥିଲି। ମୁଁ ଦେଖିଲି ତା ନିଜର ଏତେ ଇଣ୍ଟରେଷ୍ଟ ନାହିଁ। ତାପରେ ତାକୁ କିବୋର୍ଡ଼ ଶିଖିବା ପାଇଁ ଦେଇଥିଲି। ତାପରେ ବି ମୁଁ ଦେଖିଲି କିବୋର୍ଡ଼ ସେ ବଜାଉଛି ଭଲ, କିନ୍ତୁ ତା ଇଣ୍ଟରେଷ୍ଟଟା ଫଟୋଗ୍ରାଫି। ମୁଁ ଦେଖୁଛି ସେ ଫଟୋଗ୍ରାଫି କରିବା, ଖେଳିବା।
ଏବେ ସେ କ'ଣ ପଢୁଛନ୍ତି?
ସିଏ ଏବେ 9th class pass କରିଛି ଜଷ୍ଟ।
ଆଚ୍ଛା, କିନ୍ତୁ ଫଟୋଗ୍ରାଫିରେ ତାଙ୍କର ବହୁତ ଇଣ୍ଟରେଷ୍ଟ।
ଫଟୋଗ୍ରାଫି। ହଁ।
ଦେଖିଛନ୍ତି ସେମିତି କିଛି ସ୍ୱପ୍ନ ପୁଅଙ୍କ ପାଇଁ ଆଗକୁ?
ଗୀତକୁ ନେଇକି ତାକୁ ମୁଁ କେବେ ବି ଭାବିନି।
ନାଇଁ, କୋଉ ସେକ୍ଟରକୁ ନେଇକି ଆପଣ ମାନେ ଚିନ୍ତା କରିଛନ୍ତି ପୁଅଙ୍କର ଭବିଷ୍ୟତ କ'ଣ ହବ?
ସିଏ ଯାହା ତାର ଇଚ୍ଛା ହବ, କାହିଁକିନା ଆଜିକାଲି ପିଲାମାନଙ୍କର ଏତେ ଭାଷ୍ଟ ମାନେ ଅଛି, ଏରିଆ ଅଛି ତାଙ୍କ ପାଇଁ, ତ ସେମାନେ ଯୋଉଟା ନିଜେ ମୋତେ ଲାଗେ କି ସେ ଫଟୋଗ୍ରାଫିକୁ ନେଇକିରି ବହୁତ ମାନେ
ଯେମିତିକି ଆପଣ ଗୀତ ଗାଇବାକୁ ଚାହୁଁଥିଲେ, କିନ୍ତୁ ମା ମନା କରୁଥିଲେ, କିନ୍ତୁ ଆପଣ ଲୁଚି ଛପି ଗୀତ ଶିଖୁଥିଲେ। ସେମିତି ପୁଅ ଯାହା ଚାହିଁବ ଆପଣ ସେଥିରେ ସପୋର୍ଟ କରିବେ?
ମୁଁ ତ ମନା କରିବିନି କେବେ। ତଥାପି ମୋର ଇଚ୍ଛା ଥିଲା କି ଇଦର ସିଏ ଗୋଟେ ମାନେ ମେଡ଼ିକାଲ ପ୍ରଫେସନାଲ ସେଇ ହିସାବରେ ଯାଉ, not that କି ଖାଲି ଡକ୍ଟର, ଅର୍ ମୋତେ ଇଚ୍ଛା ହେଉଥିଲା ମ୍ୟୁଜିକ୍ରେ ଯାଉ, କାହିଁକିନା ମୁଁ ସେ ଦୁଇଟା ଯେହେତୁ କଣ୍ଟିନ୍ୟୁ କରୁଛି, ମୁଁ ଚାହୁଁଥିଲି କି ସେ ଯାଉ। କିନ୍ତୁ ତାର ମୁଁ ଦେଖିଲି ସେଇ ଦୁଇଟାରେ ହିଁ ଇଣ୍ଟରେଷ୍ଟ ନାହିଁ। ସେଥିପାଇଁ ସେ ଯେଉଁଥିରେ ଇଣ୍ଟରେଷ୍ଟ ନେବ ସେଥିରେ ଯାଉ।
ଆମ ସହିତ ମ୍ୟାଡ଼ାମ୍ ଅଛନ୍ତି, ଆମେ କଥା ହେଉଛେ, କୌଶିକ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଯେହେତୁ ଆପଣ ଜଣେ ସ୍ୱାସ୍ଥ୍ୟକର୍ମୀ, ତ ପେସେଣ୍ଟମାନଙ୍କ ସହିତ କିଭଳି ଏବଂ ଯେଉଁ ଗୀତ ଗାଇବାର ଯେଉଁ ଏଇଟା କଳାଟା ରହିଛି ଆପଣଙ୍କ ଭିତରେ, ଫ୍ରି ଟାଇମ୍ରେ ଯେତେବେଳେ ପେସେଣ୍ଟମାନଙ୍କ ପାଖରେ ଥାଆନ୍ତି, ସେମାନଙ୍କୁ ବି ଗୀତ ଗାଇକି ଶୁଣାନ୍ତି?
ସେମାନଙ୍କୁ ହଁ ଶୁଣାଏ। ଶୁଣାଏ ମାନେ ଆମର ଆଜିକାଲି ତ ଗୋଟେ ହେଇଛି ମ୍ୟୁଜିକ୍ ଥେରାପି ଅଛି, ସେଟା ଆଗରୁ ଅଛି, କେହି କରୁନଥିଲେ, ଆମେମାନେ ଏବେ ଇମ୍ପ୍ଲିମେଣ୍ଟ କରୁଛୁ। ନର୍ମାଲି ଆଗେ ଥିଲା କ'ଣ, ନ୍ୟୁରୋ ସର୍ଜରୀ ପେସେଣ୍ଟ କି ନ୍ୟୁରୋଲୋଜିଷ୍ଟ ପେସେଣ୍ଟମାନଙ୍କ ପାଖରେ ଆପଣ ମ୍ୟୁଜିକ୍ ଥେରାପି ଯେଉଁଟା ସେଟା ୟୁଟିଲାଇଜ୍ କରିପାରିବେ। କରୁନାହାନ୍ତି କେହି ବି ହସ୍ପିଟାଲ ମାନେ, କିନ୍ତୁ ସେଇଟା କଲେ ତ ବହୁତ ଭଲ। କିନ୍ତୁ ମ୍ୟୁଜିକ୍ ଥେରାପି ଗୋଟେ ଏମିତି ସ୍ଲୋ ମ୍ୟୁଜିକ୍ ଦେବେ, କେଉଁଟା କାହାକୁ ଦରକାର, ତ ହିଲ୍ ହେବା ପାଇଁ ମ୍ୟୁଜିକ୍ ଥେରାପି ଗୋଟେ ଅଛି। ମୁଁ ବି ରିକ୍ୱେଷ୍ଟ କରିବି କି ସବୁ ହସ୍ପିଟାଲରେ ସମସ୍ତେ ମ୍ୟୁଜିକ୍ ଥେରାପି ନିଶ୍ଚୟ କରନ୍ତୁ। ଲୋକ ଭାବନ୍ତି କି ମ୍ୟୁଜିକ୍ କିଛି ନା, ଗୋଟେ ଗୀତ ବାଜିବ, ଇଏ କରିବ, ସେମିତି ନୁହେଁ, ମ୍ୟୁଜିକ୍ ଥେରାପି ଅଛି।
କିନ୍ତୁ ଗୋଟେ ସ୍ୱାସ୍ଥ୍ୟକର୍ମୀ ହିସାବରେ ପେସେଣ୍ଟମାନଙ୍କ ସହିତ ଆପଣଙ୍କର କେମିତି ସମ୍ପର୍କ? ଆମେ ଅନେକ କ୍ଷେତ୍ରରେ ଦେଖୁ କି ପେସେଣ୍ଟମାନଙ୍କ ସହିତ ଏତେ ଭଲ ରିଲେସନସିପ୍ ଦେଖିନଥାଉ ଆମେ, ଅନେକ କ୍ଷେତ୍ରରେ ଏମିତି ଉପୁଜେ। ତ ସେ ହିସାବରେ ଜଣେ ସ୍ୱାସ୍ଥ୍ୟକର୍ମୀ ହିସାବରେ କେମିତି ଥାଏ ରୋଗୀଙ୍କ ସହିତ ଆପଣଙ୍କର ସମ୍ପର୍କ ସେ ଟାଇମ୍ରେ, କୋଭିଡ଼ ପିରିୟଡ଼ କଥା କୁହନ୍ତୁ, ଯେକୌଣସି ସମୟରେ ମଧ୍ୟ?
ପେସେଣ୍ଟମାନଙ୍କର ମୋ ସାଙ୍ଗରେ ମୋତେ ଲାଗେ କି ଯେତେବେଳେ ମୁଁ ପହଞ୍ଚିଯାଏ ସେଇଠି, ମୁଁ ସେତେବେଳେ ଭୁଲିଯାଏ କି ମୋ ଘରର, ମୋ ଘରେ କିଏ ଅଛନ୍ତି, କ'ଣ କରୁଛନ୍ତି। ତ ମୁଁ ସେମାନଙ୍କ ସାଙ୍ଗରେ ବିଲକୁଲ ମୋ ନିଜର, ମୁଁ ଭାବେ କି ସେମାନେ ମୋ ନିଜ ଲୋକ। ସେମାନେ ଭାବନ୍ତି କି ହସ୍ପିଟାଲ ଆସିଲା ପରେ ଭାବନ୍ତି କି ଗୋଟେ କିଏ ଯେମିତି ନିଜ ଲୋକ ଏଇଠି ଅଛି, ସେଇ ଫିଲ୍ଟା ଦେବା ପାଇଁ ମୁଁ ସେମାନଙ୍କ ପାଖରେ ନିଜର ହୁଏ। ତ ଏଇ ଭିତରେ ମଝିରେ ଗୋଟେ ବହୁତ ଦିନ ତଳେ ଗୋଟେ ଛୁଆଟେ ଆସିଥିଲା। ତ ସିଏ ଗୋଟେ କେଉଁଠି ଘାଟି, ଯେଉଁ କୋରାପୁଟ ଘାଟିରୁ ସିଏ ଅଟୋରେ ପଡ଼ିଯାଇଛି। ତାର ବୋଧେ ମାନେ ବୋନ୍ ଫ୍ରାକ୍ଚର ହେଇଛି, 8 ଖଣ୍ଡ କି 10 ଖଣ୍ଡ ହେଇଥିଲା। ତାପରେ ସିଏ ଯାଇଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଇଛି, ସେମାନେ କହୁଛନ୍ତି ଏଇଠି ହେଇପାରିବନି, ପ୍ରାଇଭେଟ୍ ନେଇଯାଆନ୍ତି। ତ ସେ ପ୍ରାଇଭେଟକୁ ଯେତେବେଳେ ଆସିଛି, ତାକୁ ମୋ ଆଖିରେ ପଡ଼ିଲା, ସେ ଫେରି ଯାଉଥିଲା ପ୍ରାଇଭେଟରେ। ତା ସାଙ୍ଗରେ 3-4 ଜଣ ଲୋକ ଆସିଛନ୍ତି। ମୁଁ ପଚାରିଲି କ'ଣ ହେଇଛି, କାହିଁକି ଫେରି ଯାଉଛ? ନା ଆଜ୍ଞା, ଆମେ ଆସିଥିଲୁ ଏମିତି, ଏଇଠି ପହଞ୍ଚିଲା ପରେ ଏମାନେ କହିଲେ ବହୁତ ପଇସା ଖର୍ଚ୍ଚ ହେବ। ମୁଁ କହିଲି ଟିକେ ରୁହନ୍ତୁ, ମୋତେ 5 ମିନିଟ୍ ସମୟ ଦିଅନ୍ତୁ, ମୁଁ ଦେଖୁଛି। ତାପରେ ମୁଁ ଆସିକି ପଚାରିଲି, ଆଉ ଆକ୍ଚୁଆଲି ବି ବହୁତ ପଇସା ଖର୍ଚ୍ଚ ହେବ ଏତେ ବଡ଼ ସର୍ଜରୀ ପାଇଁ। ତ।
ତ ମୁଁ ସେଠୁ ଦେଖିଲି ଆଜି ଏବେ ତ ସରକାର ଦେଉଛନ୍ତି ନା, ଆମର ବହୁତ ପ୍ରକାର ସୁବିଧା ଦେଉଛନ୍ତି। ତାଙ୍କୁ ପଚାରିଲି କି ଆପଣଙ୍କର BPL card, ration card କି କ'ଣ ଅଛନ୍ତି ଏମିତି। ସେ ରାଜି ହେଲେ। ତାପରେ ମୁଁ ସେ ସବୁ ଜିନିଷ ସରକାରଙ୍କ ଠାରୁ ଯେଉଁ ସହାୟତା ମଗେଇକିରି ସେ ପିଲାକୁ ଠିକ୍ ହେଇଗଲା। 10 ଦିନରୁ 15 ଦିନ ଭିତରେ ସେ ପିଲା ଠିକ୍ ହେଇଗଲା, ଚାଲିକିରି ଗଲା। ତାପରେ ସେମାନେ ସେଇ ଗାଁର, କୋରାପୁଟ ପାଖରେ ଗୋଟେ ଗାଁ, ସେ ଏଇଟା ହେଉଛି 6-7 ବର୍ଷ ତଳ କଥା। ତାପରେ ସେଇ ଗାଁର ବହୁତ ଲୋକ ମୋତେ କଣ୍ଟାକ୍ଟ କରନ୍ତି, ମାନେ ଛୋଟ ଛୋଟ ଜିନିଷ ହେଲେ ବି ମୋତେ କଣ୍ଟାକ୍ଟ କରନ୍ତି, ପର୍ସନାଲି ଆସନ୍ତି ରେଗୁଲାର। ମାନେ ସେମାନଙ୍କ ଗାଁରେ ମୁଁ ଜାଣିନଥିଲି କି ମୁଁ ଏତେ ପରିଚିତ ହେଇଯାଇଛି ବୋଲି। ତ ଗୋଟେ ଦିନ ସେମାନେ ଆସିଛନ୍ତି, ଗୋଟେ ନ୍ୟୁରୋଲୋଜି ପେସେଣ୍ଟ ଆଣିକିରି ଆସିଛନ୍ତି। ଯେତେବେଳେ ଆସିଛନ୍ତି ମ୍ୟାଡ଼ାମ୍, ସେ ତ ଡାକ୍ତରଙ୍କୁ ଖୋଜନ୍ତିନି, ସେ ମୋତେ ସବୁବେଳେ ଖୋଜନ୍ତି। ସେଇଦିନ ସେ ମାର୍କ କଲେ ମୁଁ ଟିକେ ଆବସେଣ୍ଟ ମାଇଣ୍ଡ ହେଇକିରି ମୁଁ ଏତେଟା ଦେଖୁନି। ତ ମୋତେ ସେତେବେଳେ ପଚାରିଲେ, ମ୍ୟାଡ଼ାମ୍ ଏଇଟା କରିବୁ? ମୁଁ ଟିକେ ଆବସେଣ୍ଟ ମାଇଣ୍ଡ ରହୁଛି, କରିଦେଲି କାମ, କିନ୍ତୁ ଆବସେଣ୍ଟ ମାଇଣ୍ଡ। ମୋତେ ପଚାରିଲେ କି କ'ଣ ହେଇଛି, ଆପଣ କାହିଁକି ଏତେ ଆବସେଣ୍ଟ ମାଇଣ୍ଡ ହେଇକି ରହୁଛନ୍ତି? ମୁଁ କହିଲି ଆକ୍ଚୁଆଲି ମୋ ହଜବେଣ୍ଡଙ୍କ ଦେହ ଟିକେ ଖରାପ ହେଇଛି, ମୁଁ ସେଇଥିପାଇଁ ବ୍ୟସ୍ତ ରହୁଛି। ଆଉ କିଛି କହିଲେନି ସେମାନେ। ପେସେଣ୍ଟ ନିଜେ ନିଜେ କାମ କଲେ, ପଳେଇଲେ। ତାପରେ 2 ଦିନ ପରେ ମୋତେ ଦେଖିଲା ବେଳକୁ ସେମାନେ ଭିଡ଼ିଓ କଲ୍ କରିକିରି ଦେଖାଉଛନ୍ତି, ସେ ସାରା ଗାଁର ନିହାତି ହେବେ 300-400 ଲୋକ ବସିକି ଗୋଟେ ହୋମ କରୁଛନ୍ତି ମୋ ନାଁରେ।
ଆରେ ବାह!
ତ ସେଇଟା ହେଉଛି, ମାନେ ମୁଁ କହିବି ସେଇଟାକୁ ହେଉଛି ସେମାନଙ୍କର ଭଲ ପାଇବା। ଆଉ ସେଇଟାକୁ ଆପଣ ଭାବନ୍ତୁ, ଯଦି ସେଇ ଏତେ ଭଲ ପାଇବା ସେମିତି ବହୁତ କ୍ଷେତ୍ରରେ ଅଛି, ତ ଯଦି ପେସେଣ୍ଟ ମାନଙ୍କର ଭଲ ପାଇବା ଏଇ ସବୁ ଟାଇପ୍ର ରହିବ, ମୁଁ କେମିତି ସମୟ ଦେଇପାରିବି ମୋ ନିଜ ଲାଇଫ୍ ଯୋଉଟାକୁ ମୁଁ ଭଲ ପାଏ ସଙ୍ଗୀତକୁ କି ମୋର ଫ୍ୟାମିଲିକୁ କେମିତି ଦେବି କୁହନ୍ତୁ?
ଖୁବ୍ କମ୍ ଏଭଳି ଦେଖିବାକୁ ମିଳେ, କମ୍ ବ୍ୟକ୍ତିତ୍ୱ ଏମିତି ଥାଆନ୍ତି ଯିଏକି ପେସେଣ୍ଟଙ୍କ ସହିତ ଏଭଳି ସମ୍ପର୍କ ରଖନ୍ତି, ଯେଉଁମାନେ କି ପରବର୍ତ୍ତୀ ସମୟରେ ସେଇ ପେସେଣ୍ଟ ଏଭଳି ମାନେ ଭଲ ପାଇଁ ହୋମ କରନ୍ତି, ଯଜ୍ଞ କରନ୍ତି, ଯେଉଁଭଳି ଆପଣ କହୁଥିଲେ।
ମ୍ୟାଡ଼ାମ୍, ଖୁବ୍ ସୁନ୍ଦର ସୁନ୍ଦର ଅନୁଭୂତି ଆଜି ଆପଣ ଆମ ସହିତ ବାଣ୍ଟୁଛନ୍ତି, କିନ୍ତୁ ତା ଭିତରୁ ଆଉ ଗୋଟିଏ ଖାସିୟତ ହେଲା ଆପଣ ଜଗନ୍ନାଥଙ୍କ ବିଷୟରେ ମଧ୍ୟ କିଛି ଆପଣଙ୍କର ଅନୁଭୂତି ମଧ୍ୟ ଲେଖନ୍ତି। ଏତେ ବ୍ୟସ୍ତବହୁଳ ଜୀବନ ଭିତରୁ ମଧ୍ୟ ଟିକେ ସମୟ ବି କାଢ଼ନ୍ତି, କ'ଣ ଥାଏ?
ପିଲାବେଳୁ ମୁଁ ଭାବେ କି ଜଗନ୍ନାଥଙ୍କ, ମାନେ ମୋର ୱିକନେସ୍ ଯେଉଁ କହନ୍ତି ଜଗନ୍ନାଥଙ୍କ ପାଇଁ, ମୁଁ ବାହାରେ ଯେତେବେଳେ ଘରୁ କହିକି ବାହାରେ, ଯେମିତି ମୋ ଘରେ ଜଣେ ଅଛନ୍ତି କିଏ, ମୁଁ କହିକି, ଆଉ ତାପରେ ଅସୁବିଧା ଯେତେବେଳେ ହୁଏ ମୁଁ ସାଙ୍ଗେ ସାଙ୍ଗେ ଜଣାଏ, ଆଉ ସାଙ୍ଗେ ସାଙ୍ଗେ ମୁଁ ଦେଖିଛି ମୋର ସଲ୍ଭ ହେଇଯାଏ। ମୋତେ ଲାଗେ କି ସେ ମୋ ପାଖରେ ପାଖରେ ଅଛନ୍ତି ଭଳିଆ। ବହୁତ ଥର ଏମିତି ହେଇଛି, ମୁଁ ଫିଲ୍ କରିଛି।
ସେମିତି ଗୋଟେ ଅନୁଭୂତି?
ଅନୁଭୂତି ମାନେ ମୁଁ କିଛି ଦିନ ତଳେ ହସ୍ପିଟାଲରେ ମୁଁ ଠିଆ ହେଇଥିଲି ଗୋଟେ ଜାଗାରେ, ତ ମୋତେ ଜଣେ ଡକ୍ଟର ଫୋନ୍ କଲେ, ମ୍ୟାଡ଼ାମ୍ କେଉଁଠି ଅଛନ୍ତି? ମୁଁ କହିଲି ମୁଁ ଅଛି ତଳେ ଅଛି, କହୁନାହାନ୍ତି। ନା, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବାକୁ ଆସିଥିଲି। କହିଲେ ଆସନ୍ତୁ। ତ ସେ ଯେତେବେଳେ ଆସିଲେ ତାପରେ ଫେରିଗଲେ। ମୁଁ କହିଲି କ'ଣ ହେଲା, ପଚାରିବି କ'ଣ କହିଲେ? ନା, ମୁଁ ମୋ ଆନ୍ସର୍ ବି ପାଇଗଲି। ମୁଁ କହିଲି କ'ଣ କହୁନାହାନ୍ତି? ନା, ଆପଣଙ୍କ ପାଖକୁ ଆସିଥିଲି ପଚାରିବାକୁ ଯେ ଆପଣଙ୍କର ଫେସବୁକ୍ରେ ଦୁନିଆ ଯାକ ଲୋକ ତାଙ୍କର ରଖନ୍ତି ଫେସବୁକ୍ରେ ଯେଉଁ କଭର୍ ଫଟୋ, ସେ କିଏ କ'ଣ ରଖନ୍ତି, ଆପଣ ସବୁବେଳେ ଆମେ ଦେଖିଛୁ ଜଗନ୍ନାଥଙ୍କର ରଖିଥାନ୍ତି। ତ ମୁଁ କହିଲି ପ୍ରତି ରଥଯାତ୍ରାରେ ମୁଁ ସେଇଟା ଚେଞ୍ଜ କରେ। ତ ଜଗନ୍ନାଥଙ୍କର ସେଇଟା ଅଛି କ'ଣ, ଉପରେ କଭର୍ ଅଛି ଜଗନ୍ନାଥଙ୍କର, ତା ତଳେ ମୋ ମୁଣ୍ଡ, ମୋ ପ୍ରୋଫାଇଲ୍ ପିକ୍ଟା, ତ ତା ମାନେ ତାଙ୍କ ପାଦ ତଳେ ମୋର ମୁହଁଟା ରହିଛି, ମୁଁ ସେଇଆ ଭାବେ। ସିଏ କିନ୍ତୁ ଯେତେବେଳେ ଆସିଲେ ପଚାରିବାକୁ, ସେ ହଠାତ୍ ଦେଖିଲା ବେଳକୁ ବହୁତ ଜୋର ଚନ୍ଦନ ଆଉ କର୍ପୂର ସେଇ ଆଳତି ବାସ୍ନା ମୋ ଦେହରୁ ବାହାରୁଛି। ସିଏ ଭାବିଲେ ସେଇଟା। ତାପରେ ମୁଁ ବି ସଡନ୍ ଦେଖିଲା ବେଳକୁ ସେଇ ବାସ୍ନା ମୋତେ ଲାଗିଲା ତାଙ୍କ ପାଖରୁ ବୋଧେ ଆସୁଛି। ସେଠୁ ଘୁଞ୍ଚିଗଲା ବେଳକୁ ଆଉ ନାହିଁ, ପୁଣି ସେଇ ଜାଗାକୁ ଆସିଲା ବେଳକୁ ପୁଣି ଥରେ ଆସୁଛି। ତ ମୁଁ ଫିଲ୍ କରିଛି ଯେ ମୋ ପାଖରେ ଅଛନ୍ତି ବହୁତ ସମୟରେ।
ଜଗନ୍ନାଥଙ୍କୁ ନେଇକି କିଛି ଗୀତ ଆପଣ ଗାଇଛନ୍ତି?
ଏଇ ଭିତରେ ମୋର ଗୋଟେ ରିଲିଜ୍ କରିବାକୁ ଯାଉଛି, ଗୋଟେ ଭଜନ ଆଲବମ୍ ଗୋଟେ ରିଲିଜ୍ କରିବାକୁ ଯାଉଛି।
ସେ ଗୀତ ମ୍ୟାଡ଼ାମ୍ ମନେ ଅଛି ଯାହା ରିଲିଜ୍?
ପୁରୁଣା ଯେତିକି ଏଇ ଯେଉଁ ଆମର ଭିକାରୀ ବଳ ସାର୍ଙ୍କର କି ଶାନ୍ତିଲତା ବାରିକ ତାଙ୍କର କି ପ୍ରଫୁଲ୍ଲ କର ସାର୍ଙ୍କର, ଏମାନଙ୍କର ଭଜନ ଯେତିକି ଜଗନ୍ନାଥ ଭଜନ, ମୁଁ ତାକୁ ଭାବୁଛି ଆଉ ଥରେ ନିଜେ ଗାଇକି ଯେଉଁ ପୁରୁଣା ଜିନିଷଟା ଲୋପ ପାଇଯାଉଛି, ଜଗନ୍ନାଥ ସଂସ୍କୃତି ଯେଉଁଟା, ମୁଁ ସେଇଟାକୁ ଆଉ ଥରେ ଗାଇବାକୁ ଚେଷ୍ଟା କରୁଛି।
ଆପଣଙ୍କର ମ୍ୟାଡ଼ାମ୍ ଷ୍ଟୁଡ଼ିଓ ରେକର୍ଡ଼ିଂ କେବେ ଆରମ୍ଭ ହେଇଥିଲା? ଅନେକ ଆପଣ ଭଜନ ଗାଇଲେଣି, ଆଲବମ୍ସରେ ମଧ୍ୟ ଗାଇଲେଣି, କେମିତି ଥାଏ?
ଯଦିଓ ଛୋଟବେଳୁ ମୁଁ ସେଇଟା କରିନି, ସବୁ ଏଇ ଭିତରେ ହିଁ କରିଛି। ଏଇ ସଂଘର୍ଷ ଯେଉଁ ଚାଲିଛି, ମାନେ ହସ୍ପିଟାଲ ପ୍ଲସ୍ ସଙ୍ଗୀତ, ଏଇ ଭିତରେ ହିଁ ମୁଁ ଯାହା କରିଛି।
ହସ୍ପିଟାଲ, ଘର କଥା ବୁଝିବା, ହସ୍ପିଟାଲ କଥା ବୁଝିବା, ତା ଭିତରେ ଗୀତ ଗାଇବା, ଗୀତ ଶିଖିବା, ରିଆଜ କରିବା, କେମିତି ମ୍ୟାନେଜ କରନ୍ତି?
ଟାଇମ୍ ଆଉ ସବୁକୁ ନେଇକି ନିଜ ନିଜ ଭିତରେ ଭାବେ କି କେଉଁଟା ପ୍ରାୟୋରିଟି ମୋ ପାଇଁ, ସେଇଟାକୁ ନେଇକିରି ମୁଁ ମ୍ୟାନେଜ କରେ।
ମ୍ୟାଡ଼ାମ୍, ଯେତେବେଳେ ବି ଆମେ ଆଲୋଚନା କରୁଥିଲୁ କି ଷ୍ଟୁଡ଼ିଓ ରେକର୍ଡ଼ିଂ କଥା, ଯେତେବେଳେ ଆପଣଙ୍କ ଫର୍ଷ୍ଟ ଷ୍ଟୁଡ଼ିଓ ରେକର୍ଡ଼ିଂ ଥିଲା, ସେ ଏକ୍ସପିରିଏନ୍ସ କ'ଣ ଥିଲା, ସେ ଅନୁଭୂତି ଟିକେ ଆଜି ଆମ ସହିତ।
ଡର ବହୁତ ଥିଲା କି କ'ଣ ହବ, କେମିତି ହବ, ମୁଁ କ'ଣ ଗାଇବି, ବଟ୍ ସେମାନେ ମୋତେ ହେଲ୍ପ କରୁଥିଲେ କି ହେଇପାରେ।
ବହୁତ ଜଣ ବି ନର୍ଭସ୍ ଟିକେ ରହିକି ବହୁତ ଟେକ୍ ନିଅନ୍ତି, ସେଇଟା ଆପଣଙ୍କ କ୍ଷେତ୍ରରେ ହେଇଥିଲା ନା ନାଇଁ ଆପଣ ପୁରା ଠିକଠାକ?
ମୁଁ ଇନିସିଆଲି ଚୁଜ୍ କରିଥିଲି କି ଯିଏ ମୋର ଚିହ୍ନା ଲୋକ, ଯାହା ପାଖରେ ମୁଁ କଲେ କମ୍ଫର୍ଟେବଲ୍ ହେଇପାରିବି, ମୁଁ ସେଇ ଜାଗାକୁ ଯିବି। ତଥାପି ନର୍ଭସ୍ ଥିଲା, କିନ୍ତୁ ମୁଁ ସେଇ ଜାଗାକୁ ଚୁଜ୍ କରିଥିଲି କି ଯିଏ ମୋତେ ମାନେ ମୁଁ କମ୍ଫର୍ଟେବଲି ତାଙ୍କ ପାଖରେ ମୋର କହିପାରିବି କେଉଁଠି ଅସୁବିଧା ହେଉଛି, ସେଇ ଜାଗାକୁ ହିଁ।
ଆଜ୍ଞା ମ୍ୟାଡ଼ାମ୍, ସଙ୍ଗୀତକୁ ନେଇକି ଆପଣ ପିଲାଦିନରୁ ସ୍ୱପ୍ନ ଦେଖିଛନ୍ତି, ସଙ୍ଗୀତକୁ ନେଇକି ଅନେକ କିଛି କରିବାକୁ ଆଗକୁ ମଧ୍ୟ ଇଚ୍ଛା ଅଛି, କିନ୍ତୁ ଯେହେତୁ ବ୍ୟସ୍ତବହୁଳ ଜୀବନ ଭିତରେ ସେ ସୁଯୋଗଟି ମିଳୁନି, କିନ୍ତୁ କେଉଁଠି ନା କେଉଁଠି ଆପଣ ଚେଷ୍ଟା ଜାରି ରଖିଛନ୍ତି ଏବଂ ଯାହା ଆପଣ କହୁଥିଲେ କିଛି ସମୟ ପୂର୍ବରୁ ଯେ ପ୍ରଥମ ସୋପାନରେ ଆପଣ ଅଛନ୍ତି। ଆଜିକା ଦିନରେ କେମିତି ଦେଖୁଛନ୍ତି, ଯେଉଁଭଳି ଭାବରେ ଅନେକ ଗୁଡ଼ିଏ ସିଙ୍ଗର ଆସିଲେଣି, ଅନେକ ସିଙ୍ଗର ଆସିଲେଣି, ଛୋଟ ବଡ଼ ଅନେକ ସିଙ୍ଗର ଆସୁଛନ୍ତି, ତା ଭିତରେ ନିଜକୁ ଆପଣ ଲୋକଲୋଚନକୁ ଆଣିବା, ନିଜକୁ ନିଜର ସଙ୍ଗୀତକୁ ଲୋକଙ୍କ ସାମ୍ନାକୁ ଆଣିବା କେତେ କଷ୍ଟ ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଲୋକଲୋଚନକୁ ଆଣିବା ପାଇଁ ହେଲେ ଜମା ନିଜର ପବ୍ଲିସିଟି ନିଜେ କରିବା ଦରକାର ନାହିଁ, ସେ ଅଟୋମେଟିକ୍ ବାହାରିବ ପବ୍ଲିସିଟିଟା ନିଜର। ଯଦି ଆମେ ସଙ୍ଗୀତକୁ ଭଲ ପାଉଥିବା ଆଉ ସଙ୍ଗୀତ ସାଙ୍ଗରେ ବୁଡ଼ିକି ରହିବା, ଅଟୋମେଟିକ୍ ପବ୍ଲିସିଟି ହେବ। ଆମେ କିଛି ନିଜେ କରିବା ଦରକାର ନାହିଁ। ଯେଉଁ ଜିନିଷରେ ବି ଆମେ ଯଦି ମାନେ ଡେଡିକେସନ୍ ରହିବ ସେଥିରେ, ତ ଆମେ ଯଦି କରିପାରିବା, ତାହେଲେ ଆମକୁ ଦରକାର ନାହିଁ, ପବ୍ଲିସିଟି କରିବା ଦରକାର ନାହିଁ, ସେ ଅଟୋମେଟିକ୍ ହେବ।
କେମିତି ଦେଖୁଛନ୍ତି ଆଜିକାଲିକା ଯେତେ ସିଙ୍ଗର ଆସୁଛନ୍ତି, କେମିତି ଦେଖୁଛନ୍ତି ସେମାନଙ୍କ ଭିତରେ ଟ୍ୟାଲେଣ୍ଟ କେମିତି ଦେଖୁଛନ୍ତି?
ଟ୍ୟାଲେଣ୍ଟ ଏବେ ତ ବହୁତ ଭଲ ଭଲ ଟ୍ୟାଲେଣ୍ଟ ପିଲା ସବୁ ବାହାରିଲେଣି, ଛୋଟ ଛୋଟ ପିଲାମାନେ ବହୁତ ଭଲ ଗାଉଛନ୍ତି, କିନ୍ତୁ ଦରକାର ଆମକୁ ରିଆଜ ରେଗୁଲାର ଦରକାର।
ସ୍କୋପ୍ କେମିତି ଦେଖୁଛନ୍ତି ବର୍ତ୍ତମାନ ସଙ୍ଗୀତ କ୍ଷେତ୍ରରେ ଯେଉଁମାନେ ଆସିବାକୁ ଚାହୁଁଛନ୍ତି ତାଙ୍କ ପାଇଁ ସ୍କୋପ୍ କେମିତି ଦେଖୁଛନ୍ତି? ଆପଣ ଯେତେବେଳେ ଗାଉଥିଲେ ସେତେବେଳେ
ବହୁତ ସ୍କୋପ୍, ଏବେ ତ ବହୁତ ସ୍କୋପ୍। ଏଇ ଯେଉଁ ରିଆଲିଟି ଶୋ ଗୁଡ଼ାକ ହେଉଛି, ସେଇଥିରେ ତ ଆପଣମାନେ ବହୁତ ଗୁଡ଼ାଏ ସ୍କୋପ୍ ପାଇବେ। ପିଲାମାନଙ୍କ ସ୍କୋପ୍ ଅଛି, କିନ୍ତୁ ସେଇଟାରେ ଏକ ହେଉଛି ବାପା ମା ବି
ଭଲସେ ୟୁଟିଲାଇଜ କରିବା ଦରକାର। କିନ୍ତୁ ମ୍ୟାଡ଼ାମ୍, ଆପଣ ଅନେକ ଷ୍ଟେଜ୍ ପ୍ରୋଗ୍ରାମ ବି କରନ୍ତି, ଯଦିଓ ଆପଣଙ୍କର ଗୀତ ପେସା ନୁହେଁ ନିଶା, ଷ୍ଟେଜ୍ ପ୍ରୋଗ୍ରାମ ବି କରନ୍ତି ଆପଣ, ଷ୍ଟୁଡ଼ିଓ ରେକର୍ଡ଼ିଂସ୍ ମଧ୍ୟ କରନ୍ତି, ଗୁଡ଼ାଏ ଗୀତ ଆପଣ ଗାଇଲେଣି, ଆପଣ କଭର ପେଜ୍ରେ ମଧ୍ୟ ଗୀତ ଗାଉଛନ୍ତି, କଭର ସଙ୍ଗସ୍ ଆପଣଙ୍କର ବହୁତ ଗୁଡ଼ା ଅଛି। କେଉଁଥିରେ ଆପଣଙ୍କୁ ମାନେ ରିଏଲି ଆମେ କହିପାରିବେ ଗୋଟେ ଆତ୍ମସନ୍ତୋଷ ମିଳୁଛି, ଷ୍ଟୁଡ଼ିଓ ରେକର୍ଡ଼ିଂ ନା ଯେତେବେଳେ ଆପଣ ଷ୍ଟେଜ୍ ପରଫର୍ମାନ୍ସ କରନ୍ତି?
ସତ ହେଉଛି, ମୋତେ ଘରେ ରିଆଜ କଲାବେଳେ ଭଲ ଲାଗେ। ମୁଁ ଯଦି 10 ମିନିଟ୍ 15 ମିନିଟ୍ କରୁଛି, ମୋତେ ଲାଗେ କି ଘଣ୍ଟେ ହେଲେ ମୋତେ ମାନେ ଆତ୍ମସନ୍ତୋଷ ମିଳିବ। ଘଣ୍ଟେ ବସିଲେ ବି ମୋତେ ଆହୁରି ଇଚ୍ଛା ହୁଏ।
କିନ୍ତୁ ଷ୍ଟେଜ୍ ପ୍ରୋଗ୍ରାମ ଯେତେବେଳେ ଆପଣ କରନ୍ତି, ସେମିତି କିଛି ଅନୁଭୂତି ଅଛି ଯେତେବେଳେ ଆପଣ ଷ୍ଟେଜରେ ଗୀତ ଗାଆନ୍ତି, କେମିତି ଥାଏ ସେ ମାହୋଲ, କେମିତି ଥାଏ ଅଡ଼ିଏନ୍ସଙ୍କ ସହିତ ଆପଣ କେମିତି ରିଲେଟ୍ ହୁଅନ୍ତି, କେମିତି ଥାଏ ସେଇଟା ପୁରା?
ମୋର ଷ୍ଟେଜ୍ ଶୋ ନିଶ୍ଚୟ ମୋତେ ଭଲ ଲାଗେ। ଷ୍ଟେଜ୍ ଶୋ, ମୁଁ ଯେତେବେଳେ ଷ୍ଟେଜ୍କୁ ଯାଏ, ମୁଁ ଭାବେ, ନିଜ କଥା ଭାବେ, ମୁଁ ତ ବହୁତ ବ୍ୟସ୍ତ ଭିତରେ ଥାଏ, କାମ ଭିତରୁ ବାହାରିକି ଯାଏ, ଆଉ ମୋର ଯେତେବେଳେ ଦେଖିବେ ମାଇଣ୍ଡ ଟିକେ ଡିପ୍ରେସ୍ ଆସିଯିବ କି ଏତେ କାମ କରୁଛି, ମୁଁ ଗୀତ ପାଇଁ ସମୟ ଦେଇପାରୁନି, ଯେଉଁଟା ମେନ୍ ମୋର ଇଚ୍ଛା ସେଗୁଡ଼ା କରିପାରୁନି, ଏଇ କାମ ସବୁ କରୁଛି, ଏମିତି ଭାବେ। ମୋର ଗୋଟେ ଷ୍ଟେଜ୍ ଶୋ ହେଇଯିବ, ଦେଖିବେ ଏପଟ କାମଟା ମୋର ବଢ଼ିଆ ଚାଲେ, କାହିଁକିନା ମୁଁ ଜାଣେ କି ମୋର ମାଇଣ୍ଡ ପୁରା ରିଲାକ୍ସ ହେଇଗଲା ଗୀତ ଗାଇଲା ପରେ। ମୁଁ ସେଇଥିପାଇଁ ହିଁ ବେଶୀ ଗୀତ ଗାଏ। ଆଉ ରହିଲା ଷ୍ଟେଜ୍ ଶୋ କଲାବେଳେ ଆପଣ ପଚାରୁଛନ୍ତି ଅନୁଭୂତି ମୋର, ମାନେ କେଉଁ ଜିନିଷଟା ପଚାରୁଛନ୍ତି?
ଯେକୌଣସି ଆପଣଙ୍କର ଅନୁଭୂତି, ଯେତେବେଳେ ଆପଣ ଷ୍ଟେଜରେ ଗୀତ ଗାଇଛନ୍ତି, କେମିତି ଥାଏ ସେ ମାହୋଲ, ଅଡ଼ିଏନ୍ସଙ୍କ ଭିତରେ କେତେ ସେ ଉତ୍ସାହ ଆପଣ ଦେଖନ୍ତି? ଗୋଟେ ଗୋଟେ ଗୀତକୁ ଆମେ ଶୁଣୁ କି ଲୋକମାନେ ଆଉଥରେ ପୁଣି ଡିମାଣ୍ଡ କରନ୍ତି ପୁଣି ଶୁଣିବା ପାଇଁ, ସେମିତି କେବେ ହେଇଛି ଆପଣଙ୍କ କ୍ଷେତ୍ରରେ?
ଭିତରୁ ଯେତେବେଳେ ଆମେ ଗ୍ରୀନ୍ ରୁମ୍ରେ ଥାଉ, ସେତେବେଳେ ବହୁତ ଡର ଥାଏ କି ମୁଁ ଷ୍ଟେଜ୍କୁ ଯିବି, କ'ଣ ଗାଇବି, କେମିତି ଗାଇବି, କ'ଣ ଲୋକ ଭାବିବେ, ଏମିତି ଭାବିକିରି। ତ ଯଦି ଅଡ଼ିଏନ୍ସ ମାନଙ୍କର ଆଖିକୁ ପଡ଼ିଗଲା, ତାହେଲେ ମୁଁ ଭାବେ ଇଏ ଅଛି, ସିଏ ଅଛି, ଆଗରେ ନ ନେଇକି ଯଦି ସିଧା ଗାଇ ଚାଲିଲି, ତାହେଲେ ଗାଇ ଚାଲିଲି। ଲୋକ ଯେତେବେଳେ କହନ୍ତି ବହୁତ ବଢ଼ିଆ ହେଲା, ଆସିଲା ପରେ କହନ୍ତି, ଖୁସି ଲାଗେ, ମାନେ ବହୁତ ଖୁସି ଲାଗେ। ଆଉ ବେଳେବେଳେ ଏଇ ଗୀତଟା ଗାଅ, ଫରମାଇଶ ବି ଆସେ, ପେପର ଦେଇକି, ଯେଉଁ ଚିଟ୍ ଦେଇକିରି କ'ଣ ଭଲ ଲାଗେ, ସେଇଟା ଶୁଣିଲା ବେଳକୁ ବହୁତ ଭଲ ଲାଗେ।
ମ୍ୟାଡ଼ାମ୍, କେମିତି ଆପଣଙ୍କର ସକାଳଟି ଆରମ୍ଭ ହୁଏ? ଏତେ ସମୟ ଭିତରେ ଆମେ କଥାବାର୍ତ୍ତା ହେଲେଣି, କିନ୍ତୁ ଗୋଟେ ଥାଏ ନା ବ୍ୟକ୍ତିଗତ ଜୀବନ ଭିତରେ କେମିତି ଆପଣ ଜୀବନଶୈଳୀଟି ଥାଏ, ସକାଳଟି ଆରମ୍ଭ ହୁଏ କେତେବେଳେ? ବ୍ୟସ୍ତବହୁଳ ଜୀବନ ଭିତରେ ମଧ୍ୟ ଆପଣ ସମୟ କାଢ଼ନ୍ତି, ଗୀତ ରିଆଜ ବି କରନ୍ତି, କେମିତି ଥାଏ ପୁରା ମର୍ଣ୍ଣିଂରୁ ପୁରା ନାଇଟ୍ ପର୍ଯ୍ୟନ୍ତ?
ମର୍ଣ୍ଣିଂ ସକାଳୁ ଉଠିଲେ ମୋର ତ କନଷ୍ଟାଣ୍ଟ ପେସେଣ୍ଟ ଫୋନ୍ ଚାଲିଥାଏ। ଯେମିତି କହିଲି, ମୁଁ ପର୍ସନାଲି ସବୁବେଳେ ସେମାନଙ୍କ ସାଙ୍ଗରେ ଫ୍ୟାମିଲି ଟାଇପ୍କା ମାନେ ବିହେଭ୍ କରେ, ତ କନଷ୍ଟାଣ୍ଟ ମୋର ଫୋନ୍ ଚାଲିଥାଏ। ତ କେମିତି ତା ଭିତରେ ନିଜର ଘର କାମ ସାରିକିରି ବାହାରେ ଯିବି, 9ଟା ସୁଦ୍ଧା ବାହାରି ଯାଏ, ହୋଲ୍ ଡେ ବିଜି ରହେ। ଆସିଲା ବେଳକୁ ରାତି 10ଟା, ମୁଁ ଘରେ ପହଞ୍ଚିଲା ବେଳକୁ 10ଟା। 10ଟା ପରେ ମୁଁ ଆସିକିରି ଖାଇକିରି ବସିବି, କିନ୍ତୁ
ଆପଣ ଏକା ସବୁ ନିଜେ ଟିଫିନ ବି ବନାନ୍ତି, ଲଞ୍ଚ ବି ବନାନ୍ତି, ନା କି ଆପଣଙ୍କୁ ହେଲ୍ପ ବି କରନ୍ତି?
ସବୁ ନିଜେ କରେ, ସବୁ ନିଜେ କରିକିରି ନେଇକିରି ବି ଟିଫିନ ଯାଏ। 9ଟା ଭିତରେ ଏପଟେ ଚାଲିଥାଏ, ସେପଟେ ରୋଷେଇ ବି ଚାଲିଥାଏ। ତା ଭିତରେ ମୋବାଇଲରେ ଗୀତଟା ବାଜୁଥିବ, ତା ଭିତରେ କାନରେ ଗୀତଟା ବି ପଡ଼ୁଥାଏ। ପେସେଣ୍ଟ ଫୋନ୍ କଲା ବେଳକୁ ବ୍ୟସ୍ତ ଲାଗେ ଯେ ଏପଟେ ଫୋନ୍ ବାଜୁଛି, ସେପଟେ ଗୀତଟା ମୋର ଅଧା ହେଇଛି। ତଥାପି ମୁଁ ସେଇ ଭିତରେ ଗୀତ ଶୁଣି ଶୁଣିକିରି ମୁଁ ବାହାରିଯାଏ। ଫେରିଲା ବେଳକୁ ରାତି 10ଟା। 10ଟା ବେଳକୁ ଆସିଲା ପରେ ମୋ ମୁଣ୍ଡରେ ଥାଏ ଯେ ମୋ ଗୀତଟା କୁଆଡ଼େ ଗଲା, ମୁଁ ଏଇମାନଙ୍କ ଇଏରେ ପଶିଛି। 10ଟା ବେଳକୁ ମୁଁ ସେତେବେଳେ ଖାଇ ପିଇ ସାରିକି ବସିବି 11ଟାରେ।
କେତେବେଳେ କେତେବେଳେ ଲାଗେ କି ମ୍ୟାଡ଼ାମ୍, କେଉଁଠି ନା କେଉଁଠି ରୋଗୀ ସେବା କରିବା ଭିତରେ ଆପଣ ପରିବାରକୁ ଅଣଦେଖା କରିଦେଇଛନ୍ତି, ପରିବାର ପ୍ରତି ଅବହେଳା ହେଇଛି?
ବହୁତ ବହୁତ ଅବହେଳା ମୁଁ କରିଛି, ମୁଁ ନିଜେ ମାନୁଛି। ମୁଁ ବହୁତ ଇଭେନ୍ ମୋର ପୁଅ ପାଇଁ ମୁଁ ବହୁତ ଟାଇମ୍ ଦେବା କଥା, ମୁଁ ଜମା ଦେଇନି। ସେଇଟା ସବୁ ହେଇଛି ମୁଁ ପେସେଣ୍ଟମାନଙ୍କୁ ଦେଖିକିରି। ଏବେ ରିଏଲାଇଜ୍ କରୁଛି କି ମୁଁ ସମସ୍ତେ ଯେତେବେଳେ ଦେଖୁଛି କି ସମସ୍ତେ ପିଲାମାନଙ୍କ ପାଇଁ ଏତେ ଟାଇମ୍ ଦେଉଛନ୍ତି, ମୁଁ ସେଇ ଟାଇମ୍ଟାକୁ ବହୁତ
କିନ୍ତୁ ମ୍ୟାଡ଼ାମ୍, ଏତେ ବ୍ୟସ୍ତବହୁଳ ଜୀବନ ଭିତରେ, ଏତେ ବ୍ୟସ୍ତତା ଭିତରେ କେବେ ଆପଣ ଥକି ବି ଯାଇନାହାନ୍ତି?
ନା।
ସବୁବେଳେ କାମ, ତା ସହିତ ଏତେ ପ୍ରେସରରେ ବି ରହୁଛନ୍ତି, ସବୁ ଜିନିଷରେ କେବେ ଥକି ନାହାନ୍ତି?
ନା, ସେଇଟା ଥକିନି କେବେ। ଲାଷ୍ଟ ଇୟର ମୋତେ କୋଭିଡ଼ ହେଇଯାଇଥିଲା। ମୁଁ କୋଭିଡ଼ର 14 ଡେଜ୍ ମୋତେ ଛୁଟି ମିଳିଲା। ମୁଁ ବୋଧେ 12 କି 13 ଡେଜ୍ରେ ଉଠିକି ବି କାମ କରିଛି, କାହିଁକି ମୋତେ ଭଲ ଲାଗିଲା ଯେତେବେଳେ ମୁଁ ଉଠିକି ପୁଣି କାମ କଲି। ମୁଁ ଥକି ଯାଇନି କେବେ।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ସଙ୍ଗୀତକୁ ନେଇକି? କାହିଁକି ନା ଏ ରୋଗୀ ସେବା ତ ଜାରି ରହିବ, ତା ଭିତରେ ସଙ୍ଗୀତକୁ ନେଇ କ'ଣ ଲକ୍ଷ୍ୟ ରଖିଛନ୍ତି?
ମୁଁ ସଙ୍ଗୀତକୁ ନେଇକି ଭାବିଛି ଆଗକୁ ବହୁତ କିଛି ଭାବୁଛି, କିନ୍ତୁ ଭାବିଲେ କ'ଣ ହବ, କିଛି ହେଇପାରୁଛି? ମୁଁ ତ ଏପଟେ ଏତେ ବ୍ୟସ୍ତ ରହୁଛି, ମୁଁ ହେଇପାରୁନି କିଛି। ତଥାପି ମୁଁ ଭାବିଛି ଆଗକୁ କିଛି ମୋର ରେକର୍ଡ଼ିଂସ୍ ଆଉ କିଛି କରିବି। ଆଉ ସତ କଥା କହିବାକୁ ଗଲେ ମୋ ଭିତରେ ମୋର ବି ପସନ୍ଦ ହେଉଛି ଭଜନ ଗାଇବା। ମୋତେ ଭଲ ଲାଗେ ଜଗନ୍ନାଥଙ୍କ ଭଜନ, ମୋର ବହୁତ ଭଲ ଲାଗେ। ତଥାପି ମୁଁ ଭାବିଛି କିଛି।
ତଥାପି ଏବେ ସୁଦ୍ଧା କେତେ ଗୁଡ଼ା ଆପଣ କଭର ସଙ୍ଗସ୍ ମଧ୍ୟ ଗାଇ ସାରିଲେଣି?
କଭର ସଙ୍ଗସ୍ କମ୍, କିନ୍ତୁ ମୁଁ ସିନେମା ବେଶୀ ଭଲ ପାଏନି। ମୋର ଭଜନ ଗୁଡ଼ାକ ବହୁତ ମୁଁ ଭଲ ପାଏ, ତେଣୁ ଭଜନ ଟିକେ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅନେକ ସିଙ୍ଗର୍ସ ଏବେ ଆସିଲେଣି, କିନ୍ତୁ ଯଦି ଆମେ ଟିକେ ପଛକୁ ଫେରିଯିବା କିଛି ବର୍ଷ ତଳକୁ, ସେ ଟାଇମ୍ରେ କେତେ ସିଙ୍ଗର୍ସ ଥିଲେ, ଏବେ ମଧ୍ୟ କେତେ କେତେ ସିଙ୍ଗର୍ସ ଆସିଲେଣି, କାହା ଗୀତ ଆପଣଙ୍କୁ ସବୁବେଳେ ପସନ୍ଦ ଲାଗେ?
ମୋତେ ତୃପ୍ତି ଦାସଙ୍କ ଗୀତ ଭଲ ଲାଗେ, ଅକ୍ଷୟ ମହାନ୍ତିଙ୍କ ଗୀତ ଭଲ ଲାଗେ, ଆଉ ପ୍ରଣବ ପଟ୍ଟନାୟକଙ୍କ ଗୀତ ଭଲ ଲାଗେ।
କେବେ ସେ ସୁଯୋଗ ପାଇଛନ୍ତି ଏଭଳି ଲିଜେଣ୍ଡ ସିଙ୍ଗରଙ୍କ ସହିତ ଦେଖା ହେବା, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା?
ବହୁତ ଥର। ଡକ୍ଟର ପ୍ରଫୁଲ୍ଲ କରଙ୍କ ସାଙ୍ଗରେ ମୁଁ ଶୋଜ୍ କରିଛି। ତୃପ୍ତି ଦାସଙ୍କ ସାଙ୍ଗେ ଦେଖା ହେଇଛି, କିନ୍ତୁ ପ୍ରୋଗ୍ରାମ କେବେ ବି କରିନି। ପ୍ରଣବ ପଟ୍ଟନାୟକଙ୍କ ସାଙ୍ଗେ ପ୍ରୋଗ୍ରାମ କରିଛି।
ସେମିତି କେବେ ବେଷ୍ଟ କମ୍ପ୍ଲିମେଣ୍ଟ ସେମାନଙ୍କ ଠାରୁ ଆପଣଙ୍କୁ ମିଳିଛି, କେଉଁ କ୍ଷେତ୍ରରେ ବି ହଉ?
ହଁ, ମୁଁ ମାନେ ହେଲ୍ଥ ସେକ୍ଟରରେ ମୁଁ ବହୁତ କମ୍ପ୍ଲିମେଣ୍ଟସ୍ ପାଇଛି, ତ ସେମାନଙ୍କ ପାଖରୁ ପାଇଛି।
ମ୍ୟାଡ଼ାମ୍, ଆପଣ ଅନେକ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଛନ୍ତି, ଆପଣ ରାଜ୍ୟପାଳଙ୍କ ଠାରୁ ମଧ୍ୟ ପୁରସ୍କାର ମଧ୍ୟ ଗ୍ରହଣ କରିଛନ୍ତି। କେମିତି ଥିଲା ସେଇ ମୁହୂର୍ତ୍ତଟା?
ମୁଁ ତ ଜାଣିନଥିଲି ମୁଁ ଗଭର୍ଣ୍ଣର ଆୱାର୍ଡ଼ ପାଉଛି, ଷ୍ଟେଟ୍ ଗଭର୍ଣ୍ଣର ଆୱାର୍ଡ଼ ପାଉଛି ବୋଲି ମୁଁ ଜାଣିନଥିଲି। 2 ଦିନ ଆଗରୁ ମୋତେ ଜଣାହେଲା ଯେ ଗଭର୍ଣ୍ଣର ତ ଆସୁଛନ୍ତି ବୋଲି ମୁଁ ଜାଣିଥିଲି। ଯେତେବେଳେ ମୋତେ 2 ଦିନ ଆଗରୁ ଜଣାଗଲା ଯେ ଆପଣ ରହିବେ, ମୁଁ କହିଲି ରହିବି ତ ମୁଁ ନିଶ୍ଚୟ, ଗଭର୍ଣ୍ଣର ଆସୁଛନ୍ତି ନା ନାଇଁ ଆପଣଙ୍କୁ ରହିବାକୁ ପଡ଼ିବ କି ଗଭର୍ଣ୍ଣର କହିଛନ୍ତି। ମୁଁ କହିଲି ଗଭର୍ଣ୍ଣର ମୋତେ କେମିତି ଚିହ୍ନିବେ? ନାଇଁ, ତାଙ୍କ ପାଖେ ରହିବାକୁ ପଡ଼ିବ, ଆଉ ସେମିତି କେହି ନାହାନ୍ତି। ଆଉ ଆପଣଙ୍କୁ ସରପ୍ରାଇଜ୍ ଦେଲା ଭଳିଆ ମୋତେ କହିଥିଲେ କି ଆପଣଙ୍କୁ ତାଙ୍କୁ ବୁକେ ଦେବାକୁ ପଡ଼ିବ। ଠିକ୍ ଅଛି, ତାହେଲେ ମୁଁ ରହିବି। ଆଉ କିନ୍ତୁ ମୋ ଯେତେବେଳେ ସଡ଼ନ୍ ସେଇଠି କୁହାହେଲା କି ମୋ ନାଁଟା ମୁଁ ଯେତେବେଳେ ଦେଖିଲି, କହିଲେ, ମୁଁ ବିଶ୍ୱାସ ବି କରିପାରିଲିନି ମୁଁ ଗଭର୍ଣ୍ଣର ଆୱାର୍ଡ଼ ପାଉଛି, ଷ୍ଟେଟ୍ ଗଭର୍ଣ୍ଣର ଆୱାର୍ଡ଼ ପାଉଛି, that health ସେକ୍ଟରରେ କାମ କରିବା ପାଇଁ।
ନିଶ୍ଚିତ ଭାବରେ ଇଏ ଆଗକୁ କାମ କରିବା ପାଇଁ, ଅଧିକ କାମ କରିବା ପାଇଁ ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇବ ଏ ପୁରସ୍କାର, ଏ ଆୱାର୍ଡ଼।
ମ୍ୟାଡ଼ାମ୍, ଗୀତକୁ କେମିତି ଦେଖୁଛନ୍ତି ଏବେ? ଆପଣ ଯେତେବେଳେ ଗାଉଥିଲେ, ପୁରୁଣା ଗୀତ ଟିକେ ଆପଣଙ୍କୁ ବେଶୀ ଭଲ ଲାଗେ ଏବଂ ସେତେବେଳର ଗୀତ ବର୍ତ୍ତମାନର ଗୀତ ଭିତରେ କ'ଣ ଫରକ ଦେଖୁଛନ୍ତି? କାହିଁକିନା ସେବେର ଗୀତ ଲୋକମାନଙ୍କ ମନ ଭିତରେ ଆଜି ବି ମନେ ରହିଛି, ଲୋକମାନେ ଗୁଣୁଗୁଣାଉଥାନ୍ତି, କିନ୍ତୁ ଆଜିକାଲିକା ଗୀତ ଥରେ ଶୁଣିଲା ପରେ ଲୋକମାନଙ୍କ ଦ୍ୱିତୀୟ ଥର ମନେ ନଥିବ କିମ୍ବା ଦ୍ୱିତୀୟ ଥର ଶୁଣିବାକୁ ଭଲ ଲାଗୁନି। କ'ଣ ଫରକ ଦେଖୁଛନ୍ତି?
ଫରକ ହେଉଛି ସେ ଗୀତର ଲିରିକ୍ସରେ ଫିଲ୍ ଥିଲା, ସେ ଲିରିକ୍ସର ଗୋଟେ ମାନେ ତା ଭିତରେ ଥିଲା କି ଆମେ ବୁଝିପାରୁଥିଲେ। ଏବେର ଗୀତରେ ଗୋଟେ ଥିମ୍ କିଛି ନାହିଁ, ପ୍ରାୟ ମ୍ୟାକ୍ସିମମ୍ ଗୀତରେ ଗୋଟେ ଥିମ୍ କିଛି ନାହିଁ। ତ ସେଥିପାଇଁ ଗୀତକୁ ଲୋକ ସେ ଯେଉଁ ଫିଲ୍ଟା ଥିଲା, ଫିଲ୍ ପାଇଁ ହିଁ ଲୋକ ସେଟାକୁ ମନେ ରଖୁଥିଲେ, ଆଜି ବି ମନେ ରଖିଛନ୍ତି।
ଓକେ, ସେଇ ଫିଲ୍ଟା ଏବେର ଗୀତ ଭିତରେ କୋଉଠି ନା କୋଉଠି ରହୁନି ଆମେ ଦେଖୁଛେ। କ'ଣ ବାର୍ତ୍ତା ଦେବେ ଯେଉଁ ନୂଆ ପିଢ଼ି ଆସୁଛନ୍ତି, ଯେଉଁମାନେ ଗୀତକୁ କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେମାନଙ୍କୁ କ'ଣ କହିବେ? ଯେହେତୁ ଆପଣ ଏତେ ଦିନ ହେଲାଣି ପିଲାଦିନରୁ ଗୀତ ଶିଖୁଛନ୍ତି, ସେମାନଙ୍କୁ କ'ଣ ଟିପ୍ସ ଦେବେ?
ମୁଁ କହିବି କି ଆପଣମାନେ ଗୀତ ଶିଖନ୍ତୁ, ଗାଆନ୍ତୁ, କିନ୍ତୁ ପ୍ରାକ୍ଟିସ୍ କରନ୍ତୁ। ୱିଦାଉଟ୍ ପ୍ରାକ୍ଟିସ୍ କିଛି ହେବନି। ପ୍ରତ୍ୟେକ କ୍ଷେତ୍ରରେ ଆମର ପ୍ରାକ୍ଟିସ୍ ଦରକାର ଆଉ ଗୀତ ପ୍ରତି ଭଲ ପାଇବା ଦରକାର, କାହିଁକିନା ସଙ୍ଗୀତ ଗୋଟେ ଏମିତିଆ ଜିନିଷ, ତା ଭିତରେ ଭଗବାନ ଅଛନ୍ତି। ଯିଏ ଗାଉଥିବ ସିଏ ଜାଣିଛି, ସେଇଟା ଫିଲ୍ କରିପାରିବ।
ନିଶ୍ଚିତ।
ଇଏ ସାଧନା ସମସ୍ତେ କରିବା ମଧ୍ୟ ଦରକାର।
ହଁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଗୋଟେ ଘଣ୍ଟାର ସମୟ କେମିତି କଟିଗଲା ଆମକୁ ଆଦୌ ଜଣା ପଡ଼ିଲାନି। ସୁନ୍ଦର ସୁନ୍ଦର ଅନୁଭୂତି ଆଜି ଆପଣ ଆମ ସହିତ ବାଣ୍ଟିଲେ, ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଗାଇଲେ ଆଉ ସୁନ୍ଦର ବାର୍ତ୍ତା ମଧ୍ୟ ଆଜିର ଯୁବପିଢ଼ିଙ୍କ ପାଇଁ ଥିଲା। ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ସେ ଦର୍ଶକ ବନ୍ଧୁ, ସମୟ ସରିଛି, ଆମକୁ ବିଦାୟ ଦିଅନ୍ତୁ, କାର୍ଯ୍ୟକ୍ରମକୁ ଏଇଠି ରଖିବା।
ନମସ୍କାର।
ଓଡ଼ିଶା।